I want to thank God again for this beautiful time God has given me to come and be with you this afternoon.
ଈଶ୍ୱରଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦିଏ, ଏଇ ଯେଉଁ ବହୁତ ସୁନ୍ଦର ସମୟ ପୁଣି ଥରେ ପ୍ରଭୁ ମୋତେ ଦେଇଅଛନ୍ତି, ବିଶେଷ କରିକି ଆପଣମାନଙ୍କୁ ପରିଦର୍ଶନ କରିବା ପାଇଁ ଏବଂ ଈଶ୍ୱରଙ୍କ ବାକ୍ୟରୁ କଥା କହିବା ପାଇଁ।
I'm so thankful to the pastors and the elders of this church for allowing us to come and share the word as well as share the ministry.
ଆଉ ମୁଁ ବିଶେଷ କରିକି ପାଳକ ବନ୍ଧୁମାନଙ୍କ ନିକଟରେ ଏବଂ ମଣ୍ଡଳୀର ପ୍ରାଚୀନ ତଥା କର୍ମକର୍ତ୍ତାମାନଙ୍କ ନିକଟରେ ବହୁତ ଧନ୍ୟବାଦୀ ଅଟେ, ମୋତେ ଏବଂ ଆମମାନଙ୍କୁ ସୁଯୋଗ ଦେଇଥିବାରୁ, ଯେପରିକି ଆମମାନେ ମଣ୍ଡଳୀ ମଧ୍ୟକୁ ଆସି ପ୍ରଭୁଙ୍କ ବାକ୍ୟରୁ ଆମମାନେ ପରିଚର୍ଯା କରିବାକୁ ପାରୁଛୁ।
And I want to thank all those who have participated in the Bible quiz last month. And last night we had a prize distribution and certificate distribution. I want to thank the church as well as all those who have participated.
ଆଉ ଗତ ମାସରେ ଯେଉଁମାନେ କି ଆଉ ପରୀକ୍ଷା ଦେଇଥିଲେ, ବାଇବଲ କୁଇଜର ପରୀକ୍ଷା ଦେଇଥିଲେ, ଆଉ ସେମାନଙ୍କର ଫଳାଫଳ ବାହାରିଥିଲା। ଆଉ ଗତ ସନ୍ଧ୍ୟାରେ ଆମମାନେ ସେମାନଙ୍କୁ ପୁରସ୍କାର ବିତରଣ କଲୁ, ଯେଉଁମାନେ ପୁରସ୍କୃତ ହୋଇଛନ୍ତି ଏବଂ ଯେଉଁମାନେ ସାର୍ଟିଫିକେଟ୍ ପାଇବା କଥା ସେମାନଙ୍କୁ ତାହା ଦିଆଯାଇଛି। ସେଥିପାଇଁ ଯେତେ ଜଣ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ଏବଂ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଜଣାଏ।
By the way, last night we had a special meeting.
କହିବାକୁ ଗଲେ ଗତକାଲି ସନ୍ଧ୍ୟାରେ ଆମମାନଙ୍କର ବିଶେଷ ଉପାସନା ଥିଲା।
I know many of you were not free to come.
ଆଉ ମୁଁ ଜାଣେ ଯେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କର ସୁବିଧା ହେଇନଥିଲା ଆସିବା ପାଇଁ।
No problem.
କିଛି ଯାଏ ଆସେନି।
So when I concluded the message, I said, I will continue yesterday's message, just second part today.
ଆଉ କିନ୍ତୁ ଗତକାଲି ମୁଁ ସନ୍ଧ୍ୟାରେ ବାକ୍ୟ ପ୍ରଚାର ଶେଷ କରିବା ପୂର୍ବରୁ ଏ କଥା କହିଥିଲି ଯେ ମୁଁ ଯାହା କହିଅଛି ଆଉ ସେଇଟାକୁ ଆହୁରି ଆଗକୁ କଢ଼େଇ ନେବି ଆସନ୍ତାକାଲି।
I say a little bit about what I said yesterday, then I continue from there.
ଆଉ ସେଥିପାଇଁ ଗତକାଲି ସନ୍ଧ୍ୟାରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୁଁ ଯାହା କହିଥିଲି, ସେଥିରୁ ଅଳ୍ପ କେବଳ ଆପଣଙ୍କୁ ପୁନରାବୃତ୍ତି କରିକି ତାପରେ ଆଜି ମୁଁ ଯାହା କହିବା ପାଇଁ ଚାହୁଁଛି ତାହା କହିବି।
Jesus said to Nicodemus that one should be born again to enter into the kingdom of heaven.
ପ୍ରଭୁ ଯୀଶୁ ନିକୋଦେମଙ୍କୁ କହିଲେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଜଣେ ବ୍ୟକ୍ତିଙ୍କୁ ପୁନର୍ଜନ୍ମ ବା ନୂତନ ଜନ୍ମ ପାଇବାକୁ ହିଁ ହବ।
Gospel of John chapter 3 verse 3.
ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 3 ପଦରେ ଲେଖାଯାଏ।
One should be born again to enter into the kingdom of God.
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଜଣେ ବ୍ୟକ୍ତି ପୁନର୍ଜନ୍ମ ବା ନୂତନ ଜନ୍ମ ଲାଭ କରିବାକୁ ହବ।
And in John chapter 1 verse 12 we read that one should believe in Jesus Christ and receive him as their Lord, then they will be called the children of God.
ଏବଂ ଯୋହନ 1 ପର୍ବର 12 ପଦରେ ଆମମାନଙ୍କୁ କୁହାଯାଇଛି ଯେ ଜଣେ ବ୍ୟକ୍ତି ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହବ, ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବାକୁ ହବ, ତେବେ ସେ ଈଶ୍ୱରଙ୍କର ସନ୍ତାନରେ ପରିଣତ ହବ।
John 3:16 says that God sent his only begotten Son so that all those who believe in him will not perish but have everlasting life.
ଯୋହନ 3 ଅଧ୍ୟାୟ 16 ପଦରେ ଲେଖାଯାଉଛି ଯେ କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
One should be born again.
ଜଣେ ବ୍ୟକ୍ତିଙ୍କୁ ନୂତନ ଜନ୍ମ ବା ପୁନର୍ଜନ୍ମ ପାଇବାକୁ ହବ।
What does it mean?
ୟାର ଅର୍ଥ କଣ?
All human being born on this earth is born and in one way dead in spirit.
ଆଉ ଯେତେ ମଣିଷ ଏ ଜଗତରେ ଜନ୍ମ ନେଇଛନ୍ତି, ସେମାନେ ଜନ୍ମ ନେଇଛନ୍ତି ଆତ୍ମାରେ ମୃତ ବ୍ୟକ୍ତି ହେଇକି।
Everyone is born as a dead, spiritually dead person.
ପ୍ରତ୍ୟେକ ମଣିଷ ଏ ଧରାପୃଷ୍ଠରେ ଜନ୍ମ ନେଇଛି ଆତ୍ମିକ ମୃତ ବ୍ୟକ୍ତି ଭାବରେ।
Ephesians 2 verse 1 says that we were dead in sin and transgressions.
ଆଉ ଏଫିସୀୟ 2 ଅଧ୍ୟାୟରେ କୁହାଯାଇଛି, ଆମମାନେ ଆପଣା ଆପଣା ଅପରାଧ ଓ ପାପରେ ମୃତ ଥିଲୁ।
But that was not the way God created man originally.
କିନ୍ତୁ ପ୍ରକୃତରେ ଆରମ୍ଭରେ ପରମେଶ୍ୱର ଏମିତି ଭାବରେ ତିଆରି କରିନଥିଲେ ମଣିଷକୁ।
Man was created as a perfect, rational, moral and spiritual being.
ମନୁଷ୍ୟ ପ୍ରକୃତରେ ସେ ପ୍ରଥମେ ଯେତେବେଳେ ତିଆରି କରାଗଲା ବା ନିର୍ମିତ ହେଲା, ସେ ଜଣେ ଜ୍ଞାନ ପାଇଥିବା ବ୍ୟକ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତି, ଜଣେ ସିଦ୍ଧ ବ୍ୟକ୍ତି ଭାବରେ ତାହାକୁ ସୃଷ୍ଟି କରାଗଲା।
He was crowned with glory and honor.
ଆଉ ସେ ଈଶ୍ୱରଙ୍କର ମହିମାରେ ବିଭୂଷିତ ଥିଲା।
He enjoyed daily fellowship and intimacy with God.
ଆଉ ଈଶ୍ୱରଙ୍କ ସହିତ ତାର ଦିନ ପ୍ରତିଦିନର ନିବିଡ଼ ସମ୍ପର୍କ ଥିଲା ଏବଂ ସହଭାଗିତା ଥିଲା।
He was given all things to enjoy in life.
ଆଉ ଜୀବନରେ ସବୁ ବିଷୟକୁ ଉପଭୋଗ କରିବା ପାଇଁ, ଆନନ୍ଦିତ ହେବା ପାଇଁ ତାକୁ ଦିଆଯାଇଥିଲା।
And man sinned
କିନ୍ତୁ ମନୁଷ୍ୟ ପାପ କଲା
and got separated from God.
ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା।
Man is separated from the communion of God and man has lost the communication with God.
ଆଉ ଈଶ୍ୱରଙ୍କର ସହଭାଗିତାରୁ ମନୁଷ୍ୟ ପୃଥକ ହେଲା ବା ବିଚ୍ଛିନ୍ନ ହେଲା ଏବଂ ଈଶ୍ୱରଙ୍କ ସହିତ ତାର ସମ୍ପର୍କରେ ଛିନ୍ନତା ଆସିଲା।
And God sent his only begotten Son, Jesus Christ, on this earth.
ଆଉ ସେଥିପାଇଁ ପରମେଶ୍ୱର ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପ୍ରେରଣ କଲେ।
And he lived here 33 years and he died on the cross, paying the penalty of man's sin.
ଆଉ ସେ ଏଇ ଧରାପୃଷ୍ଠରେ 33.5 ବର୍ଷ କାଳ ବଞ୍ଚିଲେ ବା ଶରୀର ଧାରଣ କରି ରହିଲେ ଏବଂ କ୍ରୁଶରେ ମନୁଷ୍ୟର ପାପର ମୂଲ୍ୟକୁ ଦେଲେ।
Then God said, all those who believe in Jesus Christ will have eternal life.
ଆଉ ସେତେବେଳେ ପରମେଶ୍ୱର କହିଲେ, ଯେତେ ଲୋକ ମୋର ଏଇ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ।
We all born with a dead spirit,
ଆମମାନେ ସମସ୍ତେ ଏକ ମୃତ ଆତ୍ମା ସହିତ ଜାତ ହେଇଛୁ।
separated from God,
ଈଶ୍ୱରଙ୍କ ଠାରୁ ଆମମାନେ ଆଉ ବିଚ୍ଛିନ୍ନ ହେଇଛୁ।
no capacity to communicate or communion with God.
ଈଶ୍ୱରଙ୍କ ସହିତ ଯୋଗାଯୋଗ ରଖିବା ପାଇଁ କିମ୍ବା ଈଶ୍ୱରଙ୍କ ସହିତ ସହଭାଗିତା ବା ସମ୍ପର୍କ ରଖିବା ପାଇଁ ଆମ ପାଖରେ ଦକ୍ଷତା ନାହିଁ।
But when we believe in Jesus Christ,
କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ,
God sends his life.
ସେତେବେଳେ ପରମେଶ୍ୱର ଆପଣାର ଜୀବନ ଆମ ନିକଟକୁ ପ୍ରେରଣ କଲେ।
That is called eternal life.
ଆଉ ତାକୁ ଅନନ୍ତ ଜୀବନ ବୋଲି କୁହାଯାଏ।
God sends his life into our dead spirit.
ଈଶ୍ୱର ତାଙ୍କର ନିଜ ଜୀବନ ଆମମାନଙ୍କର ଏ ମୃତ ଆତ୍ମା ମଧ୍ୟକୁ ସେ ପ୍ରେରଣ କଲେ।
And we become born again.
ସେତେବେଳେ ଆମମାନେ ପୁନର୍ଜାତ ହେଲୁ ବା ନୂତନ ଜନ୍ମ ଲାଭ କଲୁ।
Physically we were born, now we are born again spiritually.
ଆମମାନେ ତ ପ୍ରଥମେ ଶାରୀରିକ ଭାବରେ ଜନ୍ମ ହେଇଥିଲୁ ମାତାର ଉଦରରୁ, କିନ୍ତୁ ଏବେ ଆତ୍ମାରେ ଜାତ ହେଲୁ।
So Jesus says that those who do not born again will not enter into the kingdom of God.
ଆଉ ପ୍ରଭୁ ଯୀଶୁ ସେଥିପାଇଁ ସ୍ପଷ୍ଟ କରି କହିଲେ ଯେ ଯେଉଁମାନେ ଏଇ ପୁନର୍ଜନ୍ମ ପାଇନାହାନ୍ତି ବା ନୂତନ ଜନ୍ମ ପାଇନାହାନ୍ତି, ଆତ୍ମାରେ ଜନ୍ମ ନେଇନାହାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ।
If I ask you this evening, how many of you believe in Jesus Christ? I am sure that all sitting in Union Church will raise their hand and say, yes, we believe in Jesus Christ.
ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ତାହେଲେ ୟୁନିୟନ ଚର୍ଚ୍ଚର ସମସ୍ତେ ବସିଥିବା ସଦସ୍ୟ ସଦସ୍ୟାମାନେ ହାତ ଉଠି କହିବେ ଯେ ହଁ, ଆମେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁ।
That is what we said when we were baptized.
ଆଉ ଯେତେବେଳେ ଆମେମାନେ ବାପ୍ତିସ୍ମ ନେବା ସମୟରେ ତାହା ହିଁ ଆମେମାନେ କହିଥିଲୁ।
But my question,
କିନ୍ତୁ ମୋର ପ୍ରଶ୍ନ ହେଉଛି,
how do you know that you are born again?
ଆପଣ ଯେ ପୁନର୍ଜନ୍ମ ପାଇଛନ୍ତି ଏଇଟା କେମିତି ଜାଣିଲେ ବା ଜାଣନ୍ତି?
It is very subjective.
ଏଇଟା ବଡ଼ ସବଜେକ୍ଟିଭ ବିଷୟ, ଯୋଉଟା କି ଅନୁସନ୍ଧାନ କରିହବ।
Now, how do you know that you are born again?
ଆପଣ କେମିତି ଜାଣନ୍ତି ଯେ ଆପଣ ପ୍ରକୃତରେ ପୁନର୍ଜନ୍ମ ପାଇଅଛନ୍ତି ବୋଲି?
That is my subject today.
ଆଉ ସେଇଟା ହିଁ ମୋର ପ୍ରସଙ୍ଗ ଆଜିର।
Not to create a doubt in you.
ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ବା ସନ୍ଦେହ ସୃଷ୍ଟି କରିବା ଅଭିପ୍ରାୟରେ ନୁହେଁ।
In Galatians chapter 5 verses 19 to 21,
ଗାଲାତୀୟ ତାର 5 ଅଧ୍ୟାୟ ତାର 19ରୁ 21 ପଦରେ
Paul lists 15 things,
Paul ସେଠାରେ 15ଟି ବିଷୟକୁ ତାଲିକାଭୁକ୍ତ କରୁଛନ୍ତି।
and at the end of that 15 things,
ଆଉ ସେ 15ଟି ବିଷୟର ଶେଷରେ ସେ କୁହନ୍ତି,
he says, all those who practice these things will not enter into the kingdom of God.
ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟରେ ସେମାନଙ୍କର କୌଣସି ଅଧିକାର ନାହିଁ।
Jesus said those who believe in Jesus, those who are born again will enter into the kingdom of God.
ପ୍ରଭୁ ଯୀଶୁ କହିଲେ ଯେଉଁମାନେ ନୂତନ ଜନ୍ମ ପାଇଅଛନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
Paul lists down 15 things and says that if you do any of these things, you will not enter into the kingdom of God.
ଏବଂ ଗାଲାତୀୟ 5 ଅଧ୍ୟାୟ 19ରୁ 21 ପଦ ମଧ୍ୟରେ 15ଟି ବିଭିନ୍ନ ବିଷୟର ତାଲିକା ପାଉଲ ଦେଇକି କହନ୍ତି, ଯଦି ତୁମେ ଏସବୁ କର୍ମ କରୁଥାଅ ତାହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ।
All of us believe in Jesus Christ.
ଆମେମାନେ ସମସ୍ତେ ଯୀଶୁଙ୍କ ଠାରେ ବିଶ୍ୱାସ କରୁ।
And we are ready to go to the kingdom of God.
ଆମେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଅଟୁ।
Now I request Pastor to read that list.
ଆଉ ବର୍ତ୍ତମାନ ଆମେମାନେ ତାହା ପାଠ କରିବା ସେଇ ତାଲିକାଟି।
And when Pastor reads the list,
ଆଉ ଯେତେବେଳେ ମୁଁ ତାହା ପଢିବି,
if you are not doing any one of it,
ଯଦି ସେଇ ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ହେଉନାହିଁ ବା ଆପଣ ତାହା କରୁନାହାନ୍ତି, ତାହେଲେ ଆପଣଙ୍କର ଆଙ୍ଗୁଠିକୁ ଧରନ୍ତୁ।
you fold your finger, okay? You understand?
ବୁଝିପାରିଲେ ତ?
If it is not in your life, you just fold your finger. Don't show anybody.
ଏଇ ଯୋଉ ତାଲିକା ପଢାଯିବା ସମୟରେ ଏଥିରୁ କୌଣସି ବିଷୟ ଆପଣଙ୍କର ଜୀବନରେ ଯଦି ନାହିଁ, ଆପଣ ତାହା କରୁନାହାନ୍ତି, ତାହେଲେ ଆପଣଙ୍କର ଆଙ୍ଗୁଠିକୁ ଧରିବେ।
Will you please read it, Pastor?
ଆମେମାନେ ପଢିବା ଗାଲାତୀୟ 5 ଅଧ୍ୟାୟ 19 ପଦରୁ। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
Anybody who doesn't do any of it here?
ଏମିତି କେହି ଅଛନ୍ତି କି ଯେ 15ଟା ବିଷୟରୁ କେହି କେବେ କରିନାହିଁ?
Don't show your hand. I can see your face.
ହାତ ଦେଖେଇବାର ଦରକାର ନାହିଁ, ଆପଣଙ୍କର ମୁହଁକୁ ଅନେଇଲେ ଜଣାପଡୁଛି।
So that means
ତାର ଅର୍ଥ ହେଲା
we are not going to enter into the kingdom of God.
ଏ ବାକ୍ୟ ଅନୁସାରେ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ।
Some of you are looking at the pastor and telling, "Why did you call this fellow for preaching, you know?"
ଆଉ ଆପଣମାନଙ୍କ ମଧ୍ୟରୁ କେହି କେହି କିଏ ପାଳକଙ୍କୁ ଅନେଇ କହୁଛନ୍ତି, କାହିଁକି ୟାଙ୍କୁ ଡକାଗଲା ନା ପ୍ରଚାର କରିବା ପାଇଁ?
That's not what I'm going to do.
ଆଉ ମୁଁ ତାହା କରିବାକୁ ଯାଉନାହିଁ।
See, if we are born again, why this struggle?
ଯଦି ଆମମାନେ ପୁନର୍ଜନ୍ମ ପାଇଅଛୁ, ତାହେଲେ ଆମମାନଙ୍କର ଜୀବନରେ ଏ ସଂଘର୍ଷ କାହିଁକି?
Why we struggle in our life?
ଆମମାନଙ୍କର ଜୀବନରେ କାହିଁକି ଏହି ସଂଘର୍ଷ ରହିଛି?
Or the born again, what we are talking, is it just a thought, a feeling?
ବା ଯୋଉ ପୁନର୍ଜନ୍ମ, ନୂତନ ଜନ୍ମ ବିଷୟରେ ଆମମାନେ କଥାବାର୍ତ୍ତା କରୁଛୁ, ଏଇଟା କଣ ଖାଲି ଗୋଟେ ଚିନ୍ତା, ଗୋଟେ ଅନୁଭବ କେବଳ କି?
Is nothing real in that?
ସେଥିରେ କୌଣସି ବାସ୍ତବତା ନାହିଁ?
I'll give you a definition of Christian life. Please listen.
ଖ୍ରୀଷ୍ଟୀୟ ଜୀବନର ଗୋଟେ ସଂଜ୍ଞା ଆପଣଙ୍କୁ ଦେବାକୁ ଚାହେଁ, ଦୟାକରି ଶୁଣନ୍ତୁ।
Christian life is a life one always rejoices,
ଖ୍ରୀଷ୍ଟୀୟ ଜୀବନ ହେଉଛି ଏ ପ୍ରକାର ଗୋଟିଏ ଜୀବନ ଯାହା ସର୍ବଦା ଆନନ୍ଦ କରେ,
not anxious of anything,
କୌଣସି ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହୁଏ ନାହିଁ,
thankful for everything,
ସବୁ ଅବସ୍ଥାରେ ସବୁ ବିଷୟ ପାଇଁ ଧନ୍ୟବାଦ ଦିଏ,
peaceful always,
ଏବଂ ସର୍ବଦା ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରେ,
able to love everyone,
ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରେମ କରିବାକୁ ପାରେ,
able to forgive everyone,
ପ୍ରତ୍ୟେକଙ୍କୁ କ୍ଷମା ଦେବାକୁ ପାରେ,
and it is victorious and fruitful.
ଏବଂ ଏହା ବିଜୟୀ ଜୀବନ ଏବଂ ଫଳବାନ ଜୀବନ ଅଟେ।
That is Christian life.
ସେଇଟା ହଉଛି ଖ୍ରୀଷ୍ଟୀୟ ଜୀବନ।
The only life which can be enjoyed in its fullness is Christian life.
ଗୋଟିଏ ମାତ୍ର ଜୀବନ ଯାହା ଏ ଜଗତରେ ରହୁଥିବା ଅବସ୍ଥାରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଜୀବନକୁ ଉପଭୋଗ କରିପାରେ, ସେଇଟା ହଉଛି ଖ୍ରୀଷ୍ଟୀୟ ଜୀବନ।
Always rejoicing, anxious of nothing, thankful for everything,
ସବୁବେଳେ ଆନନ୍ଦ କରେ, କୌଣସି ବିଷୟରେ ଚିନ୍ତିତ ହୁଏ ନାହିଁ, ଏବଂ ପ୍ରତିଟି ଅବସ୍ଥାରେ ପ୍ରତିଟି ବିଷୟ ପାଇଁ କୃତଜ୍ଞ ରହେ, ପ୍ରତ୍ୟେକଙ୍କୁ ପ୍ରେମ କରେ, ପ୍ରତ୍ୟେକଙ୍କୁ କ୍ଷମା ଦିଏ, ସର୍ବଦା ଶାନ୍ତିରେ ବାସ କରେ।
loving everyone, forgiving everyone, peaceful always. Is your life that?
ଆପଣଙ୍କର ଜୀବନ ସେ ପ୍ରକାର କି?
If these are not in our life,
ଯଦି ଏଇ ସବୁ ବିଷୟ ଆମମାନଙ୍କ ଜୀବନରେ ଘଟୁନାହିଁ,
we are leading a duplicate Christian life.
ତାର ଅର୍ଥ ଆମମାନେ ଏକ ନକଲି ଖ୍ରୀଷ୍ଟୀୟ ଜୀବନ ଯାପନ କରୁଅଛୁ।
We are living a substandard life.
ଆମମାନେ ଏକ ନ୍ୟୁନମାନର ଜୀବନ କାଟୁଅଛୁ।
But that is not what God meant for a born again Christian.
କିନ୍ତୁ ଜଣେ ପୁନର୍ଜାତ, ନୂତନ ଜନ୍ମ ପାଇଥିବା ଖ୍ରୀଷ୍ଟ ବିଶ୍ୱାସୀର ନିମନ୍ତେ ଏହି ପ୍ରକାର ନ୍ୟୁନମାନର ଜୀବନ ବିଷୟରେ ପରମେଶ୍ୱର ଚାହାନ୍ତି ନାହିଁ।
Bible says that when you are born again, when I am born again, we are seated in the heavenly places.
ବାଇବଲରେ ଏ କଥା କୁହାଯାଇଛି, ଯେତେବେଳେ ଆମମାନେ ପୁନର୍ଜନ୍ମ ପାଇଲୁ, ନୂତନ ଜନ୍ମ ପାଇଲୁ, ଆମମାନେ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ଉପବେଶନ କରିଅଛୁ।
It's not saying that we will be seated. We are seated now itself in the heavenly places.
ଏଠି କୁହାଯାଉ ନାହିଁ ଯେ ଆମମାନେ ଭବିଷ୍ୟତରେ ସେଇଠି ବସିବୁ ସେଠି ପହଞ୍ଚିଲେ, କିନ୍ତୁ କୁହାଯାଉଛି ଏବେ ସୁଦ୍ଧା ଆମମାନେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କର ସହିତରେ ସ୍ୱର୍ଗରେ ବାସ କରୁଅଛୁ।
And we are blessed with all the spiritual blessings of the heavenly places.
ଏବଂ ଖ୍ରୀଷ୍ଟଙ୍କର ଦ୍ୱାରା ସ୍ୱର୍ଗର ସବୁ ଆଶୀର୍ବାଦରେ ଆମମାନଙ୍କୁ ଆଶୀର୍ବାଦ ଦିଆଯାଇଛି।
We are not going to enjoy heaven after our death. Rather, when we live on this earth, we enjoy heaven, start enjoying heaven here.
ମୃତ୍ୟୁ ଉତ୍ତାରେ ସ୍ୱର୍ଗରେ ପହଞ୍ଚିଲା ପରେ ଯେ ଆମେ ସ୍ୱର୍ଗର ଆନନ୍ଦକୁ ଅନୁଭବ କରିବା ତାହା ନୁହେଁ, କିନ୍ତୁ ଆମମାନଙ୍କର ଏଇ ପାର୍ଥିବ ଜୀବନ ଯାତ୍ରାରେ ମଧ୍ୟ ଜଣେ ପୁନର୍ଜାତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ସେ ସ୍ୱର୍ଗୀୟ ଜୀବନକୁ ଉପଭୋଗ କରିପାରିବା।
When we believe in Jesus Christ, God sends His life through the Holy Spirit into our spirit.
ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁ, ସେତେବେଳେ ପରମେଶ୍ୱର ଆପଣା ଆତ୍ମାଙ୍କ ଦ୍ୱାରା ନିଜ ଜୀବନ ଆମର ଆତ୍ମା ମଧ୍ୟକୁ ପ୍ରେରଣ କରନ୍ତି।
That is called baptism of the Spirit.
ଆଉ ଏଇ ପ୍ରକ୍ରିୟାକୁ ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ବୋଲି କୁହାଯାଏ।
The word baptism means identification, that's all.
ଆଉ ସେ ବାପ୍ତିସ୍ମର ଅର୍ଥ ହଉଛି ଚିହ୍ନିତ ହେବା।
So God identifies us with the body of Christ.
ପରମେଶ୍ୱର ଆମମାନଙ୍କୁ ଖ୍ରୀଷ୍ଟଙ୍କ ଶରୀରରେ ସେ ଆମମାନଙ୍କୁ ପରିଚିତ କରନ୍ତି, ଚିହ୍ନିତ କରନ୍ତି।
That is what happening.
ଆଉ ତାହା ଘଟେ ଏଇ ପ୍ରକ୍ରିୟାରେ।
Many of our problem is that we are justified but not sanctified.
ଆମମାନଙ୍କର ସମସ୍ୟା କଣ ନା ଆମମାନେ ସମସ୍ତେ ଆମମାନେ ଧାର୍ମିକ ବିବେଚିତ ହେଇଛୁ ଈଶ୍ୱରଙ୍କର ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, କିନ୍ତୁ ଆମମାନେ ଶୁଚୀକୃତ ହେଇନାହୁଁ।
We are believed in Jesus Christ, but we have not received Him as our Lord.
ଆମମାନେ ଯଦି ବା ଯୀଶୁଙ୍କ ଠାରେ ତାଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଅଛୁ, କିନ୍ତୁ ସେ ମୋ ଜୀବନର କର୍ତ୍ତା ଓ ପ୍ରଭୁ ଅଟନ୍ତି ସେ ପ୍ରକାର ଭାବରେ ତାହାଙ୍କୁ ଗ୍ରହଣ କରିପାରିନାହୁଁ।
We received the salvation, but we do not have the assurance of salvation.
ଯଦି ବା ଆମମାନେ ପରିତ୍ରାଣକୁ ପାଇଅଛୁ ବା ଗ୍ରହଣ କରିଅଛୁ, କିନ୍ତୁ ପରିତ୍ରାଣର ନିଶ୍ଚୟତା ଆମଠାରେ ନାହିଁ।
Until and unless I have the control of the Holy Spirit in my life,
ଯୋଉ ପର୍ଯ୍ୟନ୍ତ ମୋ ଜୀବନରେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣ ନାହିଁ,
and I lead my life with my own flesh,
ଆଉ ଯଦି ମୋର ନିଜ ଜୀବନକୁ ମୋର ଶରୀରର ଶକ୍ତିରେ ମୁଁ ତାହାକୁ ଚଳେଇ ନେବା ପାଇଁ ଚାହେଁ, ତାହେଲେ ସେଇ ଜୀବନ ଏକ ପରାଜୟର ଜୀବନ ଅଟେ।
it is a defeated life. It's a miserable life.
ଏହା ଏକ ଶୋଚନୀୟ ଜୀବନ ଅଟେ।
Now, if you lead only, it's like a half-cooked chapati.
ଆଉ ଯଦି ସେଇ ପ୍ରକାର ଜୀବନ କାଟନ୍ତି, ତାହେଲେ ଅର୍ଦ୍ଧଦଗ୍ଧ ବା ଅଧା ସିଝିଥିବା ଗୋଟେ ପିଠା ପରି ବା ଗୋଟେ ଚପାତି ପରି।
See, nobody can eat a half-cooked roti.
ଆଉ ଏଇଟା ଗୋଟେ ଅଧା ମାନେ ସିଝିଥିବା ରୋଟି ପରି।
Many Christians are only half-cooked, not fully cooked.
ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ଅଧା ସିଝିଥିବା ସେଇ ପିଠା ପରି ବା ରୋଟି ପରି ଅଟନ୍ତି।
And that is a miserable life.
ଆଉ ସେଇଟା ବଡ ଶୋଚନୀୟ ଜୀବନ ଅଟେ।
So what we need?
ତେବେ ଆମମାନଙ୍କର ଆବଶ୍ୟକ କଣ?
We need the control of the Holy Spirit.
ଆମ ଜୀବନରେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣର ଆବଶ୍ୟକ ରହିଛି।
And in Bible tells it is the filling of the Holy Spirit.
ଆଉ ବାଇବଲ ତାହାକୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣତା ବୋଲି ପ୍ରକାଶ କରେ।
The meaning is very simple, controlled by the Holy Spirit. That's only the meaning.
ତାର ଅର୍ଥ, ତାର ସରଳ ଅର୍ଥ ହଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ବା ନିୟନ୍ତ୍ରିତ ହେବା।
And it is not for some particular denomination. It is for every believer.
ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନିମନ୍ତେ ଉଦ୍ଦିଷ୍ଟ ନୁହେଁ, ଏଇଟା ଖ୍ରୀଷ୍ଟ ବିଶ୍ୱାସୀ ପ୍ରତ୍ୟେକ ବିଶ୍ୱାସୀର ନିମନ୍ତେ।
So let me go into that subject. First of all, let me say, who is the Holy Spirit?
ତେବେ ଏଇ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ପବିତ୍ର ଆତ୍ମା କିଏ ଅଟନ୍ତି ସେ ବିଷୟରେ କହିବି।
Please understand, Holy Spirit is a person.
ଆଉ ଦୟାକରି ଏ କଥା ବୁଝି ରଖନ୍ତୁ ଯେ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି।
With all the qualities and powers of personality, he is a person.
ଆଉ ସମସ୍ତ ଜଣେ ବ୍ୟକ୍ତିର ସମସ୍ତ ଦକ୍ଷତା, ସମସ୍ତ ଶକ୍ତି ଏବଂ ବ୍ୟକ୍ତିତ୍ୱର ସହିତ ସେ ଜଣେ ବ୍ୟକ୍ତି ଅଟନ୍ତି।
Holy Spirit is not a power.
ଆଉ ପବିତ୍ର ଆତ୍ମା ଗୋଟେ ଶକ୍ତି ନୁହନ୍ତି,
Holy Spirit is a person.
ସେ ଜଣେ ବ୍ୟକ୍ତି ଅଟନ୍ତି।
He has will,
ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର ଜ୍ଞାନ ଅଛି, ତାଙ୍କର ଅନୁଭୂତି ଅଛି ବା ଅନୁଭବ ଅଛି,
he has intelligence, he has feelings, knowledge and sympathy,
ଆଉ ତାଙ୍କର ସେ ବୁଦ୍ଧି, ଜ୍ଞାନ ଏବଂ ସେ ଅନୁକମ୍ପା ଅଛି।
ability to see, think, hear,
ଆଉ ସବୁ ବିଷୟ ସେ ଦେଖିପାରନ୍ତି, ଶୁଣିପାରନ୍ତି, ବୁଝିପାରନ୍ତି।
ability to speak and desire.
ପ୍ରତ୍ୟେକ ବିଷୟକୁ ସେ କହିପାରନ୍ତି ଏବଂ ଇଚ୍ଛା କରିପାରନ୍ତି।
Holy Spirit has exactly What a personality require, he has it.
ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଯାହା ଅଛି, ସେଇ ସମସ୍ତ ଗୁଣ ବା ଶକ୍ତି ପବିତ୍ର ଆତ୍ମାଙ୍କ ଠାରେ ଅଛି।
See, good number of Christians think Holy Spirit is just a power.
ଆଉ ଅନେକ ବିଶ୍ୱାସୀ ମାନେ ବା ଖ୍ରୀଷ୍ଟିଆନ ମାନେ ଭାବନ୍ତି ଯେ ପବିତ୍ର ଆତ୍ମା କେବଳ ଶକ୍ତି।
You know what is the difference between power and a person?
ଆଉ ଜଣେ ବ୍ୟକ୍ତି ଏବଂ ଶକ୍ତି ମଧ୍ୟରେ ଭିନ୍ନତା କଣ ତାହା ଜାଣନ୍ତୁ।
There's a very big difference.
ବହୁତ ବଡ ଭିନ୍ନତା ଅଛି।
I remember once I visited my village.
ଆଉ ଦିନେ ମୋର ଗାଁକୁ ମୁଁ ପରିଦର୍ଶନ କଲି।
While talking, my father said,
ଆଉ ମୁଁ କଥାବାର୍ତ୍ତା କରୁଥିବା ସମୟରେ ମୋ ବାପା କହିଲେ,
"Do you know our neighbor, that boy got married?"
ଆଉ ତୁମେ ଜାଣିଛ କି ଆମମାନଙ୍କର ପଡୋଶୀ ସେ ପୁଅଟି ବାହା ହେଲା?
And I said, "So early? That fellow is not mature enough to get married."
ଆଉ ସେ ପୁଅର ବୟସ ହେଇନି, ସେ ଏତେ ଶୀଘ୍ର ବାହା ହେଇଗଲା।
So I met him on the road the next day.
ଆଉ ତା ପରଦିନ ସେଇ ପୁଅଟି ସହିତ ମୋର ଦେଖା ହେଲା ରାସ୍ତାରେ।
And I asked him, "I heard that you got married."
ଆଉ ମୁଁ ତାଙ୍କୁ ପଚାରିଲି, ମୁଁ ଶୁଣିଲି ଯେ ତୁ ବାହା ହେଇଯାଇଛୁ।
He said, Yeah, I got married."
ଆଉ ସେ କହିଲେ, ହଁ, ମୁଁ ବାହା ହେଇଛି।
"Oh, why in a hurry?"
ଆଉ କାହିଁକି ଏତେ ଶୀଘ୍ର ବାହା ହେଇଗଲୁ?
"My father was forcing, that's why I got married. Father was forcing me to get married, so I got married.
ମୋ ବାପା ବାଧ୍ୟ କଲେ, ସେଥିପାଇଁ ମୁଁ ବାହା ହେଇଗଲି।
Mother is so weak, she cannot wash the clothes, clean the house and cook the food. So father said, 'You marry, so the girl will do all these things.'"
ଆଉ ମୋର ମା ଏତେ ଦୁର୍ବଳ, ସେ ଲୁଗା କାଚି ପାରନ୍ତି ନାହିଁ ଏବଂ ରୋଷେଇ କରିପାରନ୍ତି ନାହିଁ, ଘରର କାମ ସବୁ କରିପାରନ୍ତି ନାହିଁ। ସେଥିପାଇଁ ବାପା କହିଲେ, ତୁ ବାହା ହେଇଗଲେ ସେ ଝିଅ ସବୁ କାମ କରିବ।
I said, "If it is for washing the clothes, you should have purchased a washing machine."
ଆଉ ମୁଁ ତାଙ୍କୁ ପଚାରିଲି, ଯଦି ଲୁଗା ଧୋଇବାଟା ଏତେ ବଡ ସମସ୍ୟା ଥିଲା, ତାହେଲେ ୱାସିଂ ମେସିନ କିଣିଥାନ୍ତ।
Yeah, if it was to clean the house, you should have purchased a vacuum cleaner.
ଆଉ ଯଦି ଘର ସଫା କରିବାର ଆବଶ୍ୟକତା ଥିଲା, ତାହେଲେ ଭ୍ୟାକ୍ୟୁମ କ୍ଲିନର କିଣିଥାନ୍ତ।
You don't need to get married to do all these things.
ଏସବୁ କାମ କରିବା ପାଇଁ ବାହା ହେବାର ଆବଶ୍ୟକତା ନାହିଁ।
So that means he married a power, he did not marry an individual. That's a problem.
ତାର ଅର୍ଥ ହଉଛି ସେ ଜଣେ ବ୍ୟକ୍ତିଙ୍କୁ ବିବାହ କଲେ ନାହିଁ, ସେ କୌଣସି ଶକ୍ତିକୁ ବିବାହ କଲେ।
Holy Spirit is not a power. He has power, but he is a person.
ପବିତ୍ର ଆତ୍ମା ଶକ୍ତି ନୁହନ୍ତି, ତାଙ୍କଠାରେ ଶକ୍ତି ଅଛି, ମାତ୍ର ସେ ଜଣେ ବ୍ୟକ୍ତି ଅଟନ୍ତି।
Not only that, Holy Spirit is God.
ଆଉ କେବଳ ସେତିକି ନୁହେଁ, ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି।
Wherever Holy Spirit is mentioned in the Bible, it said he, never it.
ଆଉ ଯୋଉଠି ବି ପବିତ୍ର ଆତ୍ମାଙ୍କ ବିଷୟରେ ବାଇବଲରେ ଉଲ୍ଲେଖ ଅଛି, ସେଠାରେ ସେ ବୋଲିକି ସମ୍ବୋଧନ କରାଯାଇଛି, ତାହା ବୋଲି କୁହାଯାଏ ନାହିଁ।
See, good number of people think that Holy Spirit is a power.
ଅନେକ ଲୋକ ଭାବନ୍ତି ବା ବିଶ୍ୱାସ କରନ୍ତି ଯେ ପବିତ୍ର ଆତ୍ମା କେବଳ ଶକ୍ତି ବୋଲିକି।
That is why in some churches they make lot of noise and they said that Holy Spirit has come.
ଆଉ ସେଥିପାଇଁ ଅନେକ ମଣ୍ଡଳୀରେ ସେମାନେ ଚିତ୍କାର କରନ୍ତି, ଚିଲ୍ଲାନ୍ତି ଆଉ କହନ୍ତି ଯେ ପବିତ୍ର ଆତ୍ମାଙ୍କର ଶକ୍ତି ଆସିଛି ବୋଲି।
The problem is that inside the Holy Spirit is there, outside evil spirit is there. That's a problem.
ଆଉ ସମସ୍ୟା ପ୍ରକୃତରେ କଣ? ଭିତରେ ପବିତ୍ର ଆତ୍ମା ବୋଲି କହୁଛନ୍ତି, ବାହାରେ ମନ୍ଦ ଆତ୍ମା ଅଛି।
Holy Spirit doesn't come like that.
ପବିତ୍ର ଆତ୍ମା ସେ ପ୍ରକାର ଭାବରେ ଆସନ୍ତି ନାହିଁ।
He is God.
ସେ ଈଶ୍ୱର ଅଟନ୍ତି।
He is not just an enthusiasm.
ସେ ଗୋଟେ କୌଣସି ଗୋଟେ ଉତ୍ସୁକତା ନୁହନ୍ତି।
Holy Spirit is not an excitement.
ଆଉ ସେ କୌଣସି ଗୋଟେ ଉତ୍ସୁକତା, ଗୋଟେ ଆତୁରତା ନୁହନ୍ତି।
Holy Spirit is not energy and courage.
ସେ କୌଣସି ଗୋଟେ ସାହସ କିମ୍ବା ଗୋଟେ ଶକ୍ତି ନୁହନ୍ତି।
Holy Spirit is not skills and genius.
ଆଉ ସେ କୌଣସି କୌଶଳ ବା ନିପୁଣତା ନୁହନ୍ତି।
He is not a personification of anything.
ସେ ଅନ୍ୟ କୌଣସି ବିଷୟର ଗୋଟିଏ ପର୍ସନିଫିକେସନ ବା ଗୋଟେ ପ୍ରତିନିଧି ନୁହନ୍ତି।
He is a person.
ସେ ଜଣେ ବ୍ୟକ୍ତି ଅଟନ୍ତି।
There is an unseen deity present with you if you are a child of God.
ଯଦି ଆପଣ ଈଶ୍ୱରଙ୍କର ଜଣେ ସନ୍ତାନ ବା ସନ୍ତତି ଅଟନ୍ତି, ତାହେଲେ ଅଦୃଶ୍ୟ ଈଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ଠାରେ ଅଛି।
He is God.
ସେ ଈଶ୍ୱର ଅଟନ୍ତି।
He is exactly like Jesus.
ଆଉ ସେ ଠିକ ଯୀଶୁଙ୍କ ପରି ଅଟନ୍ତି।
He is so gracious.
ସେ ଏତେ ଅନୁଗ୍ରହରେ ପୂର୍ଣ୍ଣ।
He is so loving.
ସେ ଏତେ ପ୍ରେମୀ।
He is so kind and gentle.
ଆଉ ସେ ଏତେ ଦୟାଳୁ ଏବଂ ମୃଦୁଶୀଳ ଅଟନ୍ତି।
Just like our Lord Jesus Christ.
ଠିକ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ।
Holy Spirit has come as a person willing to do the things which Jesus was supposed to do for you and me.
ଆମମାନଙ୍କର ନିମନ୍ତେ ପ୍ରଭୁ ଯୀଶୁ ଯୋଉ ସମସ୍ତ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଥିଲେ, ସେଇ ସବୁ କାର୍ଯ୍ୟକୁ ଜାରି ରଖିବା ନିମନ୍ତେ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଭାବରେ ଉପସ୍ଥିତ ହେଲେ।
And when you have time, read John chapter 14 and 15 and 16. Jesus tells very clearly, "I am going, but when I go, I'll send the Holy Spirit to be with you."
ଯେତେବେଳେ ଆପଣ ସମୟ ପାଇବେ, ଦୟାକରି ଯୋହନ ସୁସମାଚାର ତାର 14, 15 ଏବଂ 16 ଅଧ୍ୟାୟକୁ ବ୍ୟକ୍ତିଗତ ଭାବରେ ମନ ଦେଇକି ପଢନ୍ତୁ। ଆଉ ସେଠାରେ ପ୍ରଭୁ ଯୀଶୁ ଅତି ସ୍ପଷ୍ଟ ଭାବରେ କହୁଅଛନ୍ତି ଯେ ସେଇ ପବିତ୍ର ଆତ୍ମା ଆସିଲେ ଯାହା ସବୁ ମୁଁ କରିବାକୁ ଚାହୁଁଥିଲି, ସେ ସବୁ ସେ କରିବେ।
See, many people confuse these terms called baptism and fullness of the Holy Spirit.
ଆଉ ଅନେକ ଏଇ ବିଷୟଟାକୁ ସେ ବାପ୍ତିସ୍ମ ଏବଂ ପବିତ୍ର ଆତ୍ମାର ପୂର୍ଣ୍ଣତା ଶବ୍ଦ ସହିତ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି।
These are two different things.
A ଦୁଇଟି ଅଲଗା ଅଲଗା ବିଷୟ ଅଟେ, ଦୟାକରି ବୁଝି ରଖନ୍ତୁ।
Please understand. Baptism of the Holy Spirit is when you receive Jesus as your personal Savior.
ଯେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ କଲେ, ବିଶ୍ୱାସ କଲେ, ସେତେବେଳେ ଆପଣ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ। ତାହା ହେଉଛି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ।
When you believe in Jesus Christ,
ଯେତେବେଳେ ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କଲେ,
God sends His Holy Spirit into your heart, into your spirit.
ଆଉ ସେତେବେଳେ ଈଶ୍ୱର ତାହାଙ୍କର ପବିତ୍ର ଆତ୍ମାଙ୍କୁ ଆପଣଙ୍କର ଆତ୍ମା ମଧ୍ୟକୁ ପ୍ରେରଣ କରନ୍ତି।
But the filling of the Holy Spirit means
କିନ୍ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅର୍ଥ ହେଉଛି
you consciously give yourself to the Holy Spirit.
ଆପଣ ସଚେତନ ଥାଇକି ପବିତ୍ର ଆତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରି କରି ଚାଲନ୍ତି।
In the baptism of the Holy Spirit,
ବାପ୍ତିସ୍ମ, ଆତ୍ମାଙ୍କର ବାପ୍ତିସ୍ମରେ
it is the initiative of God.
ତାହା ହେଉଛି ଈଶ୍ୱରଙ୍କର ତରଫରୁ ନିଆଯାଉଥିବା ପଦକ୍ଷେପ।
But in the filling of the Holy Spirit, the initiative comes from your side.
କିନ୍ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର କ୍ଷେତ୍ରରେ ଏଇ ପଦକ୍ଷେପଟା ଆପଣଙ୍କ ଆଡୁ ଜାଗ୍ରତ ହୁଏ।
See, the filling means just control.
ଆଉ ପୂର୍ଣ୍ଣତାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟରେ ରହିବା।
See, Bible used this term in very many different area.
ଆଉ ବାଇବଲ ଏଇ ବିଷୟଟାକୁ ଭିନ୍ନ ଭିନ୍ନ ଶବ୍ଦ ପ୍ରୟୋଗ କରିକି ବ୍ୟବହାର କରିଛି।
In the book of Acts, they said that these people were filled with jealousy.
ପ୍ରେରିତ ପୁସ୍ତକରେ ଆଉ ଏଇ ଲୋକମାନେ ସେମାନେ ଉଦ୍ଯୋଗରେ ପରିପୂର୍ଣ୍ଣ ହେଲେ।
Have you seen people filled with jealousy? Have you seen people filled with jealousy?
ଆଉ ଲୋକମାନେ the negative thing, jealousy, zeal, not, yeah. ଲୋକମାନେ ଉଦ୍ଯୋଗ ଥିବାର, ଓ ସରି, ଈର୍ଷାନ୍ୱିତ ହବାର ଦେଖିଛନ୍ତି କି ଲୋକମାନଙ୍କୁ?
No, you don't have people like that in Bhubaneswar. Don't worry.
ଆଉ ଭୁବନେଶ୍ୱରରେ ତ ସେମିତି ଈର୍ଷା କରୁଥିବା ଲୋକ ତ ନାହାନ୍ତି।
There is another place it said that they were filled with love. Filled with love.
ଆଉ କାହା କାହା ବିଷୟରେ କୁହାଯାଉଛି ସେମାନେ ପ୍ରେମରେ ପରିପୂର୍ଣ୍ଣ।
Have you seen people filled with love?
ଲୋକମାନଙ୍କୁ ପ୍ରେମରେ ପୂର୍ଣ୍ଣ ଥିବାର ଦେଖିଛନ୍ତି କି?
Okay, I'll give another term. They were filled with anger.
ହଁ, ଏଇଟା ଆମେ ବୁଝିପାରିବା, ସେମାନେ କ୍ରୋଧରେ ପରିପୂର୍ଣ୍ଣ ହେଲେ।
Have you seen people filled with anger?
ଆଉ କ୍ରୋଧରେ ପରିପୂର୍ଣ୍ଣ ଥିବା ଲୋକମାନଙ୍କୁ ଦେଖିଛନ୍ତି?
If you have never seen, next time when you get angry, go and look into the mirror.
ଆଉ ଆପଣ ଯଦି ଦେଖିନାହାନ୍ତି ସେମିତିକା ଲୋକଙ୍କୁ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ରାଗିଯିବେ, ଦୟାକରି ଅଇନା ସାମ୍ନାରେ ଠିଆ ହେଇଯାଆନ୍ତୁ, ସେ ଲୋକକୁ ନିଶ୍ଚୟ ଦେଖିପାରିବେ।
You will see a totally different person.
ଆପଣ ଦେଖିବେ ଗୋଟେ ପୁରାପୁରି ଭିନ୍ନ ଲୋକକୁ।
Some people's nose will go red.
ଆଉ କାହାର କାହାର ନାକ ଲାଲ ହେଇଯିବ।
Some people's eyes will go red.
ଆଉ କାହାର କାହାର ଆଖି ଲାଲ ହେଇଯାଏ।
And some people, blah, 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 they mumble, their words will not come out.
ଆଉ କେହି କେହି ମାନେ ଏତେ ଜୋରରେ କଥା କହିବାକୁ ଚାହାନ୍ତି ଯେ ସେମାନେ କଥା ସ୍ପଷ୍ଟ କହିପାରନ୍ତି ନାହିଁ।
And in their pitch go up.
ଆଉ ସେମାନଙ୍କର ସ୍ୱର ବହୁତ ଉଚ୍ଚ ହୁଏ।
And no keyboard can accommodate their pitch, it will go very high.
ଆଉ ସେଇଟା ସେମାନଙ୍କର ମାନେ କୌଣସି ମାନେ କିବୋର୍ଡରେ ତାର ପିଚ୍ ନାହିଁ।
Yeah. And some people, even start shivering.
ଆଉ କେହି କେହି ଥରି ଯାଆନ୍ତି।
Why?
କାହିଁକି?
They are controlled by anger.
ସେମାନେ କ୍ରୋଧ ଦ୍ୱାରା ନିୟନ୍ତ୍ରିତ ଅଟନ୍ତି।
So we need to surrender ourselves to be controlled by the Holy Spirit.
ସେଥିପାଇଁ ଆମମାନେ ପବିତ୍ର ଆତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିବା ଦରକାର, ଯେପରି ତାହାଙ୍କ ଦ୍ୱାରା ନିୟନ୍ତ୍ରିତ ହେଇପାରିବା।
And it was God's plan and part of the purchase of the blood of Christ
ଆଉ ଏଇଟା ଥିଲା ଈଶ୍ୱରଙ୍କର ପରିକଳ୍ପନା, ଆଉ ସେଇଥିପାଇଁ ସେ ଯୀଶୁଙ୍କର ରକ୍ତର ବିନିମୟରେ ଆପଣଙ୍କୁ ଆଉ ମତେ କିଣି ଅଛନ୍ତି,
that we should be filled with the Holy Spirit.
ଯେପରି ଆମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ରହୁ।
Nothing abnormal about it.
ଆଉ ଏଇ ବିଷୟରେ କୌଣସି ଅସ୍ୱାଭାବିକ ବିଷୟ ନାହିଁ,
There is nothing extra about it.
କିମ୍ବା ଏଠାରେ କୌଣସି ଅତିରିକ୍ତ ବିଷୟ ମଧ୍ୟ ନାହିଁ।
Some people are afraid, thinking that, if the Spirit fill you, then you become very abnormal. There is nothing like that.
ଆଉ କେହି କେହି ଭାବନ୍ତି ଯେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଆପଣ ଅସ୍ୱାଭାବିକ ହେଇଯିବେ, କିନ୍ତୁ ସେମିତି କିଛି ନାହିଁ।
It's natural.
ଏଟା ସ୍ୱାଭାବିକ କହିବାକୁ ଗଲେ।
You will be transformed into a new person.
ଆପଣ ଏକ ନୂତନ ବ୍ୟକ୍ତିରେ ରୂପାନ୍ତରିତ ହେଇଯିବେ।
And that's what God wants you and me to be.
ଆଉ ତାହା ହିଁ ଆମମାନେ ହେଉ ବୋଲି ଈଶ୍ୱର ଚାହାନ୍ତି।
A good husband,
ଜଣେ ଉତ୍ତମ ସ୍ୱାମୀ, ଜଣେ ଉତ୍ତମ ସ୍ତ୍ରୀ, ଉତ୍ତମ ପିଲାମାନେ,
a good wife, good children, and perfect parents.
ଏବଂ ସିଦ୍ଧ ପିତାମାତା।
Many times we are struggling in these things in our life.
ଏହି ସମସ୍ତ କ୍ଷେତ୍ରରେ ଆମମାନଙ୍କ ଜୀବନରେ ଅନେକ ସମୟରେ ଆମମାନେ ସଂଘର୍ଷ କରି ଚାଲିଛୁ।
To be filled by the Holy Spirit, first of all, there should be a change in your attitude.
ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ହେଲେ ପ୍ରଥମେ ଆମମାନଙ୍କର ମନୋଭାବରେ ପରିବର୍ତ୍ତନ ଆସିବା ଦରକାର।
Three areas I will tell where you need to have change.
ଆଉ ତିନୋଟି କ୍ଷେତ୍ରରେ, ଜୀବନର ତିନୋଟି କ୍ଷେତ୍ରରେ ଆମମାନଙ୍କର ପରିବର୍ତ୍ତନ ଆବଶ୍ୟକ।
First of all, we must be sure to the point of conviction that we can be filled by the Spirit of God.
ପ୍ରଥମ ବିଷୟ ହେଉଛି, ଆମମାନେ ନିଶ୍ଚିତ ହେଇଯିବା ଦରକାର ଯେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବୁ।
We should be sure.
ଆମେ ଏ ବିଷୟରେ ନିଶ୍ଚିତ ହେବା ଦରକାର।
If any doubt,
ଯଦି କୌଣସି ସନ୍ଦେହ ସୃଷ୍ଟି ହୁଏ, କୌଣସି ଭୁଲ ଶିକ୍ଷାରେ ପଡ଼ିଥାନ୍ତି କିମ୍ବା ମନରେ କିଛି ଭୟ ଅଛି,
any wrong teaching, any fear in your heart, you will never be filled by the Spirit of God.
ମନେ ରଖନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବେ ନାହିଁ।
Spirit-filled Christians are transformed Christians.
କାରଣ ଆତ୍ମିକ ଖ୍ରୀଷ୍ଟିଆନ ମାନେ ସେମାନେ ରୂପାନ୍ତରିତ ହୋଇଥିବା, ବଦଳି ଯାଇଥିବା ଖ୍ରୀଷ୍ଟିଆନ ଅଟନ୍ତି।
So you need to be sure that you can be filled by the Spirit of God.
ସେଥିପାଇଁ ଆପଣ ଯେ ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବେ, ଏ ବିଷୟରେ ନିଶ୍ଚିତ ହୁଅନ୍ତୁ।
When I go to some churches
ଯେତେବେଳେ ମୁଁ କୌଣସି କୌଣସି ମଣ୍ଡଳୀକୁ ଯାଏ,
and they say that, don't go to that church, they don't believe in Holy Spirit.
ଆଉ କେହି କେହି କହନ୍ତି ଯେ ସେଇ ମଣ୍ଡଳୀକୁ ଯାଅନି, ସେମାନେ ପବିତ୍ର ଆତ୍ମାରେ ବିଶ୍ୱାସ କରନ୍ତି ନାହିଁ।
No, then I immediately say that no, no, I will not go because it's a cult. If somebody is not believing in Holy Spirit, it's a cult.
ଆଉ ମୁଁ ସେତେବେଳେ ବହୁତ ମନେ ମନେ କହେ ଯେ ନା, ତାହେଲେ ସେ ମଣ୍ଡଳୀକୁ ଯିବି ନାହିଁ, କାରଣ ସେଇଟା ଗୋଟେ ଭ୍ରାନ୍ତ ମଣ୍ଡଳୀ ଅଟେ। କାରଣ ଯେକୌଣସି ବ୍ୟକ୍ତି ଯଦି ପବିତ୍ର ଆତ୍ମାରେ ବିଶ୍ୱାସ କରୁନାହାନ୍ତି, ସେ ଭ୍ରାନ୍ତ ମଣ୍ଡଳୀ ଅଟେ।
And in some churches, they make lot of noise and they say it is Holy Spirit.
ଆଉ କୌଣସି କୌଣସି ମଣ୍ଡଳୀରେ ଆଉ ସେମାନେ ନାନା ପ୍ରକାର ଭାବରେ ଚିଲ୍ଲାନ୍ତି ଏବଂ କହନ୍ତି ଏଇଟା ହଉଛି ପବିତ୍ର ଆତ୍ମା।
And we get confused.
ଆଉ ତାହା ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦିଏ।
I was such a person.
ମୁଁ ସେଇ ପ୍ରକାର ଜଣେ ବ୍ୟକ୍ତି ଥିଲି।
I was born and brought up in a situation like that.
ମୁଁ ଏଇ ପ୍ରକାର ଏକ ବାତାବରଣ ମଧ୍ୟରେ ମୁଁ ବଢିଲି।
And I don't want to go into the details, but I was totally confused.
ମୁଁ ତ ତାର ସେ ପୁଙ୍ଖାନୁପୁଙ୍ଖ ବିଷୟ କହିବି ନାହିଁ, କିନ୍ତୁ ମୁଁ ପୁରାପୁରି ଦ୍ୱନ୍ଦ୍ୱରେ ପଡ଼ିଥିଲି।
The devil will confuse you so that you will not be transformed in your life.
Shaitaan ସବୁବେଳେ ଆପଣଙ୍କୁ ଏ ପ୍ରକାର ଭାବରେ ଦ୍ୱନ୍ଦ୍ୱରେ ପକେଇବ ଯେମିତିକି ଆପଣ ଆଉ ବଦଳିବେ ନାହିଁ।
If you do not have this conviction,
ସେଥିପାଇଁ ଏ ନିଶ୍ଚିତ ହୃଦବୋଧ ଯଦି ନାହିଁ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ, Bible ସହିତ ସମୟ କ୍ଷେପଣ କରନ୍ତୁ,
meditate the Word of God. Spend time with the Word of God. With the desire that you want to be filled by the Holy Spirit.
ଏଇ ଇଚ୍ଛା ଆକାଂକ୍ଷା ନେଇ ଯେ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଚାହାନ୍ତି।
That's the second attitude you need.
ଆଉ ସେଥିପାଇଁ ଆପଣଙ୍କର ଦ୍ୱିତୀୟ ମନୋବୃତ୍ତି ଦରକାର।
Make sure that you have the desire to be filled.
ଆପଣ ଏ ବିଷୟରେ ମଧ୍ୟ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ହୃଦୟରେ ଏକ ଗଭୀର ଇଚ୍ଛା ଅଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ।
Many people want to be full, but they don't want to be filled.
ଆଉ ଅନେକ ଲୋକ ସେମାନେ ପୂର୍ଣ୍ଣ ହେବାକୁ ଚାହାନ୍ତି, କିନ୍ତୁ ସେମାନେ ପୂର୍ଣ୍ଣ ରହିବାକୁ ଚାହାନ୍ତି ନାହିଁ।
It's like good food is served in the dining table,
ମାନେ ଯେମିତିକି ମେଜରେ ସୁନ୍ଦର ଖାଦ୍ୟ ପରସା ଯାଇଛି,
and the child wants to fill the stomach but do not want to open the mouth.
ଆଉ ସେ ପିଲାଟି ପେଟ ଭରିବାକୁ ଚାହୁଁଛି, କିନ୍ତୁ ପାଟି ଖୋଲିବାକୁ ଚାହୁଁନାହିଁ।
You need to be filled so that you will be full in your life.
ଆଉ ଆମମାନଙ୍କୁ ଭରିବାକୁ ହବ ଯେପରିକି ଆମମାନେ ପୂର୍ଣ୍ଣ ହେଇପାରିବା।
In other words, we should be willing to be possessed by the Holy Spirit.
ଅନ୍ୟ ଭାବରେ କହିବାକୁ ଗଲେ ପବିତ୍ର ଆତ୍ମାଙ୍କର ଅଧିକାର ମଧ୍ୟକୁ ଯେପରି ଆମମାନେ ଆସିବା।
As I said, Holy Spirit is like Jesus.
ଯେମିତି ମୁଁ କହିଲି ଯେ ପବିତ୍ର ଆତ୍ମା ଯୀଶୁଙ୍କ ସଦୃଶ, ସେ ମୃଦୁଶୀଳ, ସେ ଉତ୍ତମ, ସେ ପବିତ୍ର, ଆଉ ସେ ଶୁଚି ଏବଂ ସିଦ୍ଧ ଅଟନ୍ତି ଏବଂ ଜ୍ଞାନୀ ଅଟନ୍ତି।
He is gentle. He is good. He is holy. He is pure and wise. So you need to have a desire for the Holy Spirit, filling of the Holy Spirit.
ସେଥିପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ନିମନ୍ତେ ଏକ ଗଭୀର ଇଚ୍ଛା ରହିବା ଦରକାର।
And the last attitude is be sure that you need to be filled by the Holy Spirit.
ଏବଂ ତୃତୀୟ ବିଷୟ ହେଉଛି, ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣ ନିଶ୍ଚୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ।
You need that.
ଆପଣଙ୍କର ତାହା ଆବଶ୍ୟକ ଅଛି।
Without that, you understand you are a failure.
ଆଉ ତା ବିନା ଆପଣଙ୍କର ଜୀବନ ବୃଥା ବୋଲି ଆପଣ ଜାଣନ୍ତି।
And you need to take three steps towards that.
ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ନିମନ୍ତେ ତିନୋଟି ପଦକ୍ଷେପ ଆପଣଙ୍କୁ ନେବାକୁ ହବ।
Number one, in Romans chapter 12 verses 1 and 2,
ପ୍ରଥମେ ରୋମୀ ତାର 12 ଅଧ୍ୟାୟ 1-2 ପଦରେ କୁହାଯାଇଛି,
it says that surrender your bodies as a living sacrifice.
ନିଜର ଶରୀରକୁ ଜୀବନ୍ତ ବଳି ରୂପେ ଉତ୍ସର୍ଗ କର।
Present your body
ନିଜର ଶରୀରକୁ ଉତ୍ସର୍ଗ କର।
That means your mind, your personality, your spirit, your love, your ambitions, your emotions, everything presented to God.
ତାର ଅର୍ଥ ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣଙ୍କର ଚିନ୍ତା ଭାବନା, ଆପଣଙ୍କର ଅଭିଳାଷ, ଆକାଂକ୍ଷା, ଆପଣଙ୍କର ଶରୀର ସବୁ କିଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେବା ଦରକାର।
Tell Lord, I surrender myself 100%.
ଆଉ ଆପଣ ପ୍ରଭୁଙ୍କୁ କହିବେ ଯେ ହେ ପ୍ରଭୁ, ତୁମର ପାଦ ତଳେ ମୁଁ ନିଜକୁ ସମ୍ପୂର୍ଣ୍ଣ 100 ଭାଗ ଉତ୍ସର୍ଗ କରୁଅଛି।
That is step number 1.
ସେଇଟା ହଉଛି ପ୍ରଥମ ପଦକ୍ଷେପ।
Step number 2, Luke chapter 11 verses 11 to 13.
ଦ୍ୱିତୀୟ ପଦକ୍ଷେପ, ଲୂକ ତାର 11 ଅଧ୍ୟାୟ ତାର 11ରୁ ଆଉ 13 ପଦ ପର୍ଯ୍ୟନ୍ତ।
Jesus says here, you being evil know how to give good gifts to your children, how much more will your heavenly Father give the Holy Spirit to those who ask him?
ପ୍ରଭୁ ଯୀଶୁ ସେଠାରେ କହନ୍ତି, ତୁମମାନେ ଦୁଷ୍ଟ ପିତାମାତା ହେଲେ ହେଁ ଆପଣାର ପିଲାମାନଙ୍କୁ ଯଦି ଉତ୍ତମ ଦ୍ରବ୍ୟ ଦେଇ ଜାଣୁଛ, ତାହେଲେ ଯେଉଁମାନେ ପିତାଙ୍କ ନିକଟରେ, ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ମାଗନ୍ତି, ସେ ସେମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ନ ଦେବେ?
Ask for the Holy Spirit.
ସେଥିପାଇଁ ପବିତ୍ର ଆତ୍ମାଙ୍କୁ ପାଇବା ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
Number 1, surrender your life.
ପ୍ରଥମ ବିଷୟ, ନିଜର ଜୀବନକୁ ସମର୍ପଣ କରନ୍ତୁ।
Second one, ask for it.
ଏବଂ ଦ୍ୱିତୀୟରେ ପିତାଙ୍କ ନିକଟରେ ମାଗନ୍ତୁ।
And third one,
ଏବଂ ତୃତୀୟରେ
obey God.
ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତୁ।
Acts chapter 5 verse 32.
ଆଉ ପ୍ରେରିତ ତାର 5 ଅଧ୍ୟାୟ ତାର 22 ପଦ।
It says that, and we are his witnesses to these things, and so also is the Holy Spirit, whom God has given to those who obey him.
ଆଉ ସେଠାରେ କୁହାଯାଇଛି ଯେ ଆମମାନେ ଏଇ ସମସ୍ତ ବିଷୟର ସାକ୍ଷୀ ଅଟୁ ମଧ୍ୟ, ଯେତେ ଜଣ ଆଉ ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ।
God the Father cannot fill a disobedient child with the Holy Spirit.
କାରଣ ପିତା ଈଶ୍ୱର ଗୋଟେ ଅବାଧ୍ୟ ସନ୍ତାନର ଜୀବନରେ ଆତ୍ମାରେ ଭରି ଦେଇ ପାରିବେ ନାହିଁ।
How do you obey God the Father?
ତେବେ ପିତାଙ୍କର ଆଜ୍ଞାବହ କେମିତି ହୁଅନ୍ତି?
Simply live by the scriptures.
ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ଦ୍ୱାରା।
As you understand, you do it.
ଯେମିତି ଈଶ୍ୱରଙ୍କର ବାକ୍ୟକୁ ବୁଝିପାରୁଛନ୍ତି, ସେ ଅନୁସାରେ ଜୀବନରେ ବଞ୍ଚନ୍ତୁ ବା ଜୀବନ କାଟନ୍ତୁ।
That will revolutionize your life.
ତାହା ଆପଣଙ୍କର ଜୀବନକୁ ଆଉ ସେ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବ।
First of all, you should have the right attitudes.
ପ୍ରଥମ ବିଷୟ, ସଠିକ ମନୋବୃତ୍ତି ରହିବା ଦରକାର।
Second, you need to have the right steps.
ଏବଂ ଦ୍ୱିତୀୟରେ ସଠିକ ପଦକ୍ଷେପ ନେବା ଦରକାର।
And the Lord will fill you with the Holy Spirit.
ଈଶ୍ୱର ପବିତ୍ର ଆତ୍ମାରେ ଆପଣଙ୍କୁ ପୂର୍ଣ୍ଣ କରିବେ।
How do you know that you are filled by the Holy Spirit?
ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ବୋଲି ଜାଣିବେ କେମିତି?
See, only in Ephesians chapter 5 verse 8 we read, be filled by the Holy Spirit.
ଏଫିସୀ 5 ପର୍ବର 18 ପଦରେ ଆମମାନେ ପଢୁଛୁ ଯେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ହେଇ ଯାଅ।
This is a commandment.
ଏହା ଏକ ଆଜ୍ଞା ବା ଆଦେଶ ଅଟେ।
It's not an option.
ଏଇଟା କୌଣସି ଅତିରିକ୍ତ ବିଷୟ ନୁହେଁ ଯେ ଯାହା ଆପଣ ଗ୍ରହଣ କରିବେ ବା ଅଗ୍ରାହ୍ୟ କରିବେ।
If you want to have it, have it. If you don't want to have it, don't have it.
ଆଉ ଯଦି ଆପଣ ପାଇବାକୁ ଚାହାନ୍ତି ତେବେ ପାଇବେ, ପାଇବାକୁ ନ ଚାହିଁଲେ ପାଇବେ ନାହିଁ, ସେମିତି ନୁହେଁ।
No. If you want to lead a Christian life, you need to be filled by the Spirit of God.
ଯଦି ଖ୍ରୀଷ୍ଟୀୟ ଜୀବନରେ ବଞ୍ଚିବାକୁ ଚାହାନ୍ତି, ଖ୍ରୀଷ୍ଟୀୟ ଜୀବନ ଯାପନ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ହେବାକୁ ହିଁ ହେବ।
So Paul says, once you are filled by the Spirit of God,
Paul କହୁଛନ୍ତି, ଥରେ ଈଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ହେଲା ଉତ୍ତାରେ
you and others will know you are filled by the Spirit of God.
ତୁମେ ଜାଣିବ ଏବଂ ଅନ୍ୟମାନେ ଜାଣିବେ ଯେ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛ ବୋଲି।
Verses 19, 20 and 21.
ଆଉ 19 ପଦ ତାର 20 ଏବଂ 21 ପଦରେ କୁହାଯାଇଛି, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
Yes.
ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ।
So Paul says, once you are filled by the Holy Spirit,
Paul କହନ୍ତି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଆପଣ ଗୀତ ଗାଇବାକୁ ଲାଗିବେ।
you will start singing. What does he say? What does he say?
ଆଉ ସେ କଣ କହୁଛନ୍ତି?
See, singing is the monopoly of people, those who are joyful.
ଆଉ ଗୀତ ଗାଇବାଟା ହଉଛି ସେମାନଙ୍କର ଲକ୍ଷଣ ଯେଉଁମାନେ ଆନନ୍ଦରେ ଭରିଥାନ୍ତେ।
So when you are filled by the Holy Spirit, you will be joyful.
ଯେତେବେଳେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ଆପଣ ଆନନ୍ଦିତ ରହିବେ।
If you read that verse very clearly, very interesting. It says that, and sing in 5:18, no, sorry, 19, addressing one another in psalms and hymns and spiritual songs, singing and making melody to the Lord with your heart.
And it is showing the joyfulness of your heart.
ଅନ୍ତରର ଆନନ୍ଦକୁ ଦେଖେଇବା ବା ପ୍ରଦର୍ଶନ କରିବା।
And number 2, verse 20.
ଦ୍ୱିତୀୟରେ 20 ପଦରେ କୁହାଯାଉଛି, ଏଫିସି 5ର 20ରେ,
Giving thanks always.
ସର୍ବଦା ଧନ୍ୟବାଦ ଦେବା।
Thankfulness.
ଆଉ ଧନ୍ୟବାଦର ହୃଦୟ, କୃତଜ୍ଞତାର ଜୀବନ।
Number 3, verse 21.
ଆଉ 21 ପଦରେ ତୃତୀୟ ବିଷୟ କୁହାଯାଇଛି,
Submitting to one another.
ପରସ୍ପର ବଶୀଭୂତ ହେବା, ନମ୍ରତା।
Humility. See, if you are filled by the Holy Spirit, these three things will be visible.
ଯଦି ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଟନ୍ତି, ଏ ତିନୋଟି ବିଷୟ ପରିଲକ୍ଷିତ ହବ।
You will be joyful, you will feel thankful,
ଆପଣ ଆନନ୍ଦିତ ରହିବେ, ଆପଣ କୃତଜ୍ଞ ଏବଂ ଧନ୍ୟବାଦୀ ରହିବେ ଏବଂ ଆପଣ ନମ୍ର ରହିବେ।
and you will be humble. And when you are filled with the Holy Spirit,
ଯେତେବେଳେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି,
you know where it is applied?
ଆଉ ଏଇଟା କୋଉଠି କାର୍ଯ୍ୟକାରୀ ହୁଏ?
Ephesians chapter 5 verse 22 onwards.
ଆଉ ଏଫିସି 5 ପର୍ବର ତାର 22 ପଦରୁ
It starts like this.
ଏଇଟା ଏଇ ପ୍ରକାର ଆରମ୍ଭ ହୋଇଛି। ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ, କାରଣ ଖ୍ରୀଷ୍ଟ ଯେପରି।
Okay. Yeah, that's good, that's good. You okay? Oh, immediately the men are so serious, some of them are looking, that's what you need to preach.
ଆଉ ସାଙ୍ଗେ ସାଙ୍ଗେ ଭାଇମାନଙ୍କର ମୁଣ୍ଡ ଟିକେ ଉପରକୁ ଉଠିଗଲା, ଠିକ ଠିକ କଥା, ଆଉ ସେଇଟା ହିଁ ପ୍ରଚାର କରିବା ଦରକାର।
Yeah. The women, it says that wives, submit to your own husbands as to the Lord.
ଆଉ ପ୍ରଭୁଙ୍କ ପ୍ରତି ଯେପରି ହେ ସ୍ତ୍ରୀମାନେ ଆପଣା ସ୍ୱାମୀମାନଙ୍କର ସେହିପରି ବଶୀଭୂତା ହୁଅ।
Did you hear?
ଆପଣମାନେ ଶୁଣିଲେ କି?
Submit to your husbands.
ସ୍ୱାମୀମାନଙ୍କର ବଶୀଭୂତା ହୁଅ।
Very difficult, isn't it?
ବଡ଼ କଷ୍ଟକର ବିଷୟ ନୁହେଁ କି?
You cook anything that he doesn't like it.
ଆପଣ ଯାହା କିଛି ଖାଦ୍ୟ ପ୍ରସ୍ତୁତ କଲେ ମଧ୍ୟ ତାଙ୍କର ପସନ୍ଦ ହୁଏନି,
He come and upset, he's angry on everything.
ଆଉ ପ୍ରତିଟି ବିଷୟ ପାଇଁ ସେ ବିରକ୍ତ ହୁଅନ୍ତି।
You preacher, you tell submit to my husband, you come and live in our home, you will know that the difficulty we go through.
ଆଉ ଆପଣ ପ୍ରଚାରକ ମାନେ ପ୍ରଚାର କରିଦିଅନ୍ତି ବଶୀଭୂତ ହୁଅ ବୋଲିକି, କିନ୍ତୁ ଘରକୁ ଆସି ଦେଖନ୍ତୁ କି ପ୍ରକାର ଆଉ ନରକ ସେଠାରେ।
Don't worry, I know it.
ମୁଁ ଜାଣିଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।
I also got a wife.
ଆଉ ମୋର ମଧ୍ୟ ଗୋଟେ ସ୍ତ୍ରୀ ଅଛି, ଜାଣନ୍ତି ତ।
Submit doesn't mean that you should be slave to your husband. That's not the meaning.
ବଶୀଭୂତ ହବାର ଅର୍ଥ ନୁହେଁ ଯେ ଆପଣଙ୍କର ସ୍ୱାମୀର ଆପଣ ଚାକରାଣୀ ଅଟନ୍ତି।
Submit means encourage him to take the lead.
ବଶୀଭୂତ ହବାର ଅର୍ଥ
That's it.
ଆଉ ତାଙ୍କୁ ଆପଣ ନେତୃତ୍ୱ ନେବାର ନିମନ୍ତେ ଉତ୍ସାହ ଦିଅନ୍ତୁ,
Husband is the leader of the house.
କାରଣ ସ୍ୱାମୀ ହେଉଛନ୍ତି ଗୃହର କର୍ତ୍ତା ବା ନେତା, ଆଉ ତାଙ୍କୁ ଆପଣ ଉତ୍ସାହିତ କରନ୍ତୁ।
You encourage him. Bible is very clear of the equality of genders. Bible is very, very clear.
ଆଉ ବାଇବଲରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି ନର ଏବଂ ନାରୀର ସମାନତା ବିଷୟରେ, ଆଉ ଉଭୟ ଈଶ୍ୱରଙ୍କର ଦୃଷ୍ଟିରେ ସମାନ ଅଟନ୍ତି।
Yeah, both are equal. But when there are two people, one should be a leader.
କିନ୍ତୁ ଯେତେବେଳେ ଦୁଇ ଜଣ ଗୋଟେ ଜାଗାରେ ଅଛନ୍ତି, ସେଥିରୁ ଜଣେ ନେତା ହେବାକୁ ହବ।
So man is created to be the leader.
ଆଉ ପୁରୁଷକୁ ପରମେଶ୍ୱର ସୃଷ୍ଟି କରିଛନ୍ତି ନେତା ହେବାର ନିମନ୍ତେ।
So encourage him to lead.
ସେଥିପାଇଁ ସ୍ତ୍ରୀ ଭାବରେ ଆପଣଙ୍କର ସ୍ୱାମୀକୁ ନେତୃତ୍ୱ ନେବାର କାର୍ଯ୍ୟରେ ଉତ୍ସାହିତ କରନ୍ତୁ।
But most of the time it is very difficult.
କିନ୍ତୁ ଅନେକ ସମୟରେ ତାହା ବଡ଼ କଷ୍ଟକର କାର୍ଯ୍ୟ ଅଟେ।
So what should you do?
ଆଉ ସେଥିପାଇଁ ଆପଣ କଣ କରିବେ?
Be filled with the Holy Spirit.
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ।
Whenever you get upset,
ଯେତେବେଳେ ଆପଣଙ୍କୁ ବିରକ୍ତି ଭାବ ଆସୁଛି,
pray to God. God, fill me with your Holy Spirit.
ଈଶ୍ୱରଠାରେ ପ୍ରାର୍ଥନା କରନ୍ତୁ ଆଉ କୁହନ୍ତୁ, ହେ ପ୍ରଭୁ, ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର।
Let the words which come from my mouth, my even body language, my face expressions be controlled by the Holy Spirit.
ମୋର ଓଠରେ ଉଚ୍ଚାରିତ ଶବ୍ଦ, ମୋର ମାନେ ମୁହଁରେ ପ୍ରକାଶ ପାଉଥିବା ଚେହେରା, ଏସବୁ ବିଷୟ ତୁମରି ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉ।
And in Peter says, the most rude man also can be won by your humble and gentle reactions.
ଆଉ ପିତର ଏ କଥା ପ୍ରକାଶ କରନ୍ତି ତାଙ୍କର ଚିଟାଉରେ ଯେ ଜଣେ କଠିନ ମନା ଲୋକ ମଧ୍ୟ ସେ ସ୍ତ୍ରୀର ଏ ନମ୍ର ଗୁଣ ସକାଶେ ସେ ପ୍ରଭାବିତ ହେଇଯିବ।
Only a spiritual wife can submit to the husband. Please understand.
ଦୟାକରି ଏ କଥା ମନେ ରଖନ୍ତୁ ଏବଂ ବୁଝନ୍ତୁ ଯେ ଜଣେ ଆତ୍ମିକ ମନା ନାରୀ ହିଁ ନିଜର ସ୍ୱାମୀର ବଶୀଭୂତା ହେଇପାରେ।
Some of you are looking at me, why are you only talking to us, you know?
ଆଉ କିଏ କିଏ ଆପଣମାନଙ୍କ ମଧ୍ୟରେ ମତେ ଅନଉଛନ୍ତି ଆଉ କହୁଛନ୍ତି, ଖାଲି ଆମ ବିଷୟରେ ଖାଲି କହୁଛନ୍ତି କାହିଁକି?
Verse 25.
କିନ୍ତୁ 25 ପଦକୁ ଆସିବା, ଏଥିରେ କଣ ଲେଖା ଅଛି?
Yeah, what does it say? Husbands, love your wife.
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
Some of the men are looking at me.
ଆଉ ବର୍ତ୍ତମାନ ଭାଇମାନେ ମତେ ଅନଉଛନ୍ତି।
You come to our home, you will see.
ଆପଣ ଆମ ଘରକୁ ଆସିଲେ ଦେଖିବେ।
Every day I come home thinking that I will love my wife.
ଆଉ ପ୍ରତ୍ୟେକ ଦିନ ମୁଁ ଏଇ କଥା ମନରେ ଚିନ୍ତା କରି ଆସେ ଯେ ମୁଁ ମୋର ସ୍ତ୍ରୀକୁ ପ୍ରେମ କରିବି।
But her reactions are such that I can never love her.
କିନ୍ତୁ ଯେଉଁ ପ୍ରକାର ପ୍ରତିକ୍ରିୟା ମୁଁ ପାଏ, ସେଟା ଦେଖିଲେ ମୁଁ ଜାଣେ ଯେ ମୁଁ ତାକୁ କେବେ ବି ପ୍ରେମ କରିପାରିବି ନାହିଁ।
Be filled by the Spirit of God.
ସେଥିପାଇଁ ହେ ସ୍ୱାମୀମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ।
Until unless you are filled by the Holy Spirit, your love for your wife is only an emotional love. It can never be a real love.
ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନାହାନ୍ତି, ଆପଣଙ୍କର ପ୍ରେମ କେବଳ ଆବେଗିକ ପ୍ରେମ ଅଟେ, ତାହା ବାସ୍ତବ ପ୍ରେମ ନୁହେଁ।
So the spirit-filled life will start in the bedroom.
ଆଉ ସେଥିପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ ଆମମାନଙ୍କର ଶୟନ କକ୍ଷରୁ ଆରମ୍ଭ ହୁଏ।
If you want to have a real husband and wife family life, it starts in with the spirit-filled life.
ଆଉ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭାବରେ ଏକ ସୁନ୍ଦର ପାରିବାରିକ ଜୀବନ ଆରମ୍ଭ କରିବା ପାଇଁ ଏବଂ କଟେଇବା ପାଇଁ ଚାହାନ୍ତି, ତାହା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଠାରୁ ଆରମ୍ଭ ହୁଏ।
And Paul says the same thing in Colossians also.
ଏହି ସମାନ ବିଷୟ କଲସୀୟ ପତ୍ରରେ ମଧ୍ୟ ପାଉଲ ଉଲ୍ଲେଖ କରନ୍ତି।
Our real spirituality is measured in our home, not anywhere else.
ଆମମାନଙ୍କର ପ୍ରକୃତ ଆଧ୍ୟାତ୍ମିକତା ଅନ୍ୟ ସ୍ଥାନରେ ନୁହେଁ, କିନ୍ତୁ ଆମମାନଙ୍କର ନିଜ ଗୃହରେ ତାକୁ ମପାଯାଏ।
God wants you to enjoy your family. It should be a heavenly place to live for.
ଆଉ ଆପଣଙ୍କର ପାରିବାରିକ ଜୀବନ ଏତେ ସୁନ୍ଦର ହେଉ ବୋଲି ଈଶ୍ୱର ଚାହାନ୍ତି, ସତେ ଯେମିତିକି ସ୍ୱର୍ଗର ଏକ ଅନୁଭବ ଆପଣଙ୍କ ପରିବାରରେ ଅହରହ ରହିଥିବ।
If you are struggling, dear ones,
ଆଉ ଯଦି ଆପଣଙ୍କର ଜୀବନରେ ଏଇସବୁ କ୍ଷେତ୍ରରେ ଆଉ ସଂଘର୍ଷ କରୁଛନ୍ତି, Bible ସ୍ପଷ୍ଟ ଭାବରେ କହେ,
why don't you try this? Chapter 6.
6 ଅଧ୍ୟାୟ,
Children, obey your parents in the Lord, for this is right.
ପିଲାମାନେ, ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
Children, obey your parents.
ପିଲାମାନେ, ପିତାମାତାଙ୍କର ଆଜ୍ଞାବହ ହୁଅ।
Only a spirit-filled child can obey the parents.
କେବଳ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପିଲାମାନେ ହିଁ ପିତାମାତାଙ୍କର ଆଜ୍ଞାବହ ହେଇପାରନ୍ତି।
There is a generation gap.
ଆଉ ଗୋଟେ ପିଢ଼ିର ବ୍ୟବଧାନ ରହିଛି ଆମ ମଧ୍ୟରେ।
Mummy, Papa doesn't know smartphone.
ଆଉ ବାପା ମା ସେଇ ସ୍ମାର୍ଟଫୋନର ବିଷୟକୁ ଜାଣନ୍ତି ନାହିଁ।
They don't understand anything about internet.
ଆଉ ଇଣ୍ଟରନେଟ ବିଷୟରେ ସେମାନେ କିଛି ବୁଝନ୍ତି ନାହିଁ।
And they come and scold you when you open the internet.
ଆଉ ଆପଣ ଯେତେବେଳେ ଆଉ ଇଣ୍ଟରନେଟକୁ ଖୋଲନ୍ତି, ସେମାନେ ଆସି ଗାଳି କରନ୍ତି।
Preacher, are you saying that we should obey our parents in everything?
ଆଉ ଏଇ କ୍ଷେତ୍ରରେ ସେମାନେ ପଚାରନ୍ତି ଯେ ପ୍ରଚାରକ ମହାଶୟ, ଆପଣ କଣ ଚାହାନ୍ତି ଯେ ଆମମାନେ ଏଇ କ୍ଷେତ୍ରରେ ବାପା ମାଙ୍କର ଆଜ୍ଞାବହ ହବୁ?
Only a spirit-filled child can obey the parents.
କେବଳ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପିଲାମାନେ ହିଁ ବାପା ମାଙ୍କର ଆଜ୍ଞାବହ ହୁଅନ୍ତି।
By the way, how many children are here? Can I see the hand?
ଆଉ କେତେ ପିଲାମାନେ ଏଠାରେ ଅଛନ୍ତି, ମୁଁ ହାତ ଦେଖିପାରେ କି?
All the others did not raise their hand. You don't have parents?
ଆଉ ଯେଉଁମାନେ ହାତ ଉଠେଇଲେ ନାହିଁ, ଆପଣଙ୍କର ବାପା ମା ନାହାନ୍ତି?
Huh? You born in this earth just like that?
ଆପଣ ଏଇ ଧରାପୃଷ୍ଠରେ ଏମିତି ହିଁ ଖସି ପଡ଼ିଲେ, ଜନ୍ମ ହେଇନାହାନ୍ତି?
All of us are children.
ଆମେ ସମସ୍ତେ ପିଲାମାନେ, ଆମେ ସମସ୍ତେ ପିଲା ଅଟୁ।
All of us are children.
ଆମମାନଙ୍କର ବାପା ମା ଅଛନ୍ତି।
Remember, you will love and obey your parents.
ଆପଣଙ୍କର ବାପା ମାଙ୍କୁ ଆପଣ ପ୍ରେମ କରିବେ ଏବଂ ଆଜ୍ଞାବହ ହେବେ।
How foolish they are.
କେତେ ମୂର୍ଖ ସେମାନେ, କେତେ ଅଶିକ୍ଷିତ ସେମାନେ।
How uneducated they are. We will obey them if we are filled by the Holy Spirit.
ଆଉ ସେମାନେ ଆଜ୍ଞାବହ ହେବାକୁ ଆରମ୍ଭ କରିବେ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ।
And if you do that, you have a promise for long life.
ଯଦି ଆପଣ ତାହା ଆରମ୍ଭ କରନ୍ତି, ତାହେଲେ ଆପଣଙ୍କର ଦୀର୍ଘାୟୁ ଜୀବନର ନିମନ୍ତେ ପ୍ରତିଜ୍ଞା ଅଛି।
And verse 4, fathers and mothers, do not provoke your children.
ଏବଂ ଚାରିପଦରେ, ପିତାମାତା ମାନେ ପିଲାମାନଙ୍କୁ ବିରକ୍ତ କର ନାହିଁ।
Most of the parents get upset with their children.
ଅନେକ ବାପା ମା ନିଜ ପିଲାମାନଙ୍କ ପ୍ରତି ହିଁ ବିରକ୍ତ ହୁଅନ୍ତି।
Most of the time, it's not the children's mistake, it's a mistake of the parents themselves.
ଆଉ ଅଧିକାଂଶ କ୍ଷେତ୍ରରେ ସେଟା ପିଲାମାନଙ୍କର ଦୋଷ ନଥାଏ, ବାପା ମାଙ୍କର ଦୋଷ ଥାଏ।
We get upset in the office and come and beat our children.
ଆମମାନେ ଆମମାନଙ୍କର କାର୍ଯ୍ୟାଳୟରେ ଆମମାନେ ବିରକ୍ତ ହେଇଯାଉ ଏବଂ ସେ ବିରକ୍ତି ଭାବ ନେଇକି ଆସି ପିଲାମାନଙ୍କ ଉପରେ ଦାଉ ସୁଝୁ।
And the children don't understand why you punish them.
ଆଉ ପିଲାମାନେ ବୁଝିପାରନ୍ତି ନାହିଁ କାହିଁକି ସେମାନଙ୍କୁ ମାଡ଼ ଦିଆଯାଉଛି।
After punishing them, you then repent.
ଆଉ ତାଙ୍କୁ ମାଡ଼ ମାରିଲା ଉତ୍ତାରେ ଆପଣଙ୍କ ମନରେ ଖେଦ ଆସୁଛି।
If you want to be a good parent, you have to be filled by the Holy Spirit.
ଯଦି ଉତ୍ତମ ପିତାମାତା ହେବାକୁ ଚାହାନ୍ତି, ତାହେଲେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଆବଶ୍ୟକ।
Before you punish your child, ask the Lord to control you.
ଆପଣ ଆପଣଙ୍କର ପିଲାକୁ ଶାସ୍ତି ଦେବା ପୂର୍ବରୁ, ଦଣ୍ଡ ଦେବା ପୂର୍ବରୁ ପ୍ରଭୁଙ୍କୁ ପଚାରନ୍ତୁ ଯେପରି ସେ ଆପଣଙ୍କୁ ନିୟନ୍ତ୍ରଣ କରିବେ।
Don't get upset and shout and waste your time.
ଆପଣ ମାନେ ବିରକ୍ତ ହେଇକି ଚିଲ୍ଲେଇକି ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ।
You tell them in the spirit-filled attitude, they will understand and they will become good children.
ଆଉ ଆପଣ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆଉ ଉତ୍ତମ ମନୋଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ସେମାନେ ତାହା ବୁଝିବେ ଆଉ ସେମାନେ ଭଲ ପିଲାରେ ପରିଣତ ହେବେ।
The spirit-filled life starts in the bedroom.
ଆଉ ସେଥିପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ ଶୟନ କକ୍ଷରୁ ଆରମ୍ଭ ହୁଏ।
And it is between the parents and the children.
ଆଉ ଏଇଟା ବିଶେଷ କରିକି ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ସାଧିତ ହୁଏ।
And chapter 6, Ephesians chapter 6, verse 5.
ଆଉ ଏଫିସୀ 6 ପର୍ବର 5 ପଦରେ,
Servants, obey your masters.
ହେ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ କମ୍ପ ସହ ହୃଦୟର ସରଳତାରେ ତୁମମାନଙ୍କ ଜାଗତିକ କର୍ମକର୍ତ୍ତାମାନଙ୍କର ଆଜ୍ଞାବହ ହୁଅ।
One of the major problems the world face is the masters and the servants fight.
ଆଉ ଜଗତରେ ସବୁଠାରୁ ବଡ଼ ବିବାଦର ବିଷୟ ହେଉଛି ମାଲିକ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଯୋଉ ବିବାଦ।
The servants will never want to obey the masters.
ଆଉ କର୍ମଚାରୀମାନେ ସେମାନେ ମାଲିକର କଥା ମାନିବାକୁ ଚାହାନ୍ତି ନାହିଁ।
But a spirit-filled servant will obey their masters.
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର୍ମକାରୀମାନେ ସେମାନେ ମାଲିକର କଥା ମାନନ୍ତି।
And at the end, Paul says, "Masters, you treat your servants well
ଆଉ ଶେଷରେ ପାଉଲ କହୁଛନ୍ତି, ହେ କର୍ତ୍ତାମାନେ, ଆପଣା ଆପଣା ଦାସମାନଙ୍କୁ ଉତ୍ତମ ବ୍ୟବହାର କର।
and don't ill-treat them.
ସେମାନଙ୍କ ପ୍ରତି ଦୁର୍ବ୍ୟବହାର କର ନାହିଁ।
And don't get upset with your servants.
ଆଉ ନିଜର ଯୋଉ ଦାସମାନଙ୍କ ଉପରେ ବିରକ୍ତ ହୁଅ ନାହିଁ।
Those who are working under you should be treated well.
ଆଉ ଯେଉଁମାନେ ତୁମ ଅଧୀନରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଉତ୍ତମ ରୂପେ ବ୍ୟବହାର ଦେଖା।
Love them, love them.
ସେମାନଙ୍କୁ ପ୍ରେମ କର।
Respect them."
ସେମାନଙ୍କୁ ସମ୍ମାନ ଦିଅ।
Only a spirit-filled master can do that.
ଜଣେ ଆତ୍ମାରେ ପରିପୂର୍ଣ୍ଣ କର୍ତ୍ତା ହିଁ ତାହା କରିପାରେ।
See where the Holy Spirit is leading you?
ତାହେଲେ ପବିତ୍ର ଆତ୍ମା କୋଉ କୋଉ କ୍ଷେତ୍ର ମଧ୍ୟ ଦେଇ ଆମମାନଙ୍କୁ କଢେଇ ନିଅନ୍ତି?
I know many of you may be struggling in your life,
ଆଉ ମୁଁ ଜାଣେ ଆପଣମାନଙ୍କ ମଧ୍ୟରୁ ଅନେକ ଆପଣଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି।
in your personal life, in your family life.
ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ।
You say that I am a born again Christian,
ଆପଣ କହୁଛନ୍ତି ଯେ ମୁଁ ପୁନର୍ଜାତ ଖ୍ରୀଷ୍ଟ ବିଶ୍ୱାସୀ,
but I am not able to face the circumstances.
କିନ୍ତୁ ମୁଁ ଏ ସମସ୍ତ ପରିସ୍ଥିତିର ମୁକାବିଲା କରିପାରୁନାହିଁ।
I get irritated very fast.
ମୁଁ ବଡ଼ ସହଜରେ ବିରକ୍ତ ହେଇଯାଉଛି।
I ill treat others.
ମୁଁ ଅନ୍ୟମାନଙ୍କୁ କୁବ୍ୟବହାର ଦେଖାଉଛି।
I don't respect my wife or my husband.
ମୋର ସ୍ୱାମୀ ବା ସ୍ତ୍ରୀକୁ ମୁଁ ଉତ୍ତମ ବ୍ୟବହାର ବା ସମ୍ମାନ ଦେଇପାରୁନାହିଁ।
And I'm a terror to my children.
ଆମ ପିଲାମାନଙ୍କ ପାଇଁ ମୁଁ ଜଣେ କ୍ରୂର ବ୍ୟକ୍ତି ଅଟେ।
That is not what God has saved you for.
ଆଉ ଈଶ୍ୱର ସେଇ ପ୍ରକାର ଜୀବନ କାଟିବା ପାଇଁ ଆପଣଙ୍କୁ ଉଦ୍ଧାର କରିନାହାନ୍ତି।
He wants to control you with the Holy Spirit.
ଆଉ ସେ ଆପଣଙ୍କୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ ମଧ୍ୟକୁ ଆଣିବାକୁ ଚାହାନ୍ତି।
Let's bow our heads for a minute.
ଆସନ୍ତୁ ଆମମାନେ ଗୋଟିଏ ମୁହୂର୍ତ୍ତ ମସ୍ତକ ଅବନତ କରିବା ନୀରବରେ।
In silence, remember what the Lord has spoken to you.
ଆଉ ଈଶ୍ୱର ଆମମାନଙ୍କୁ କଣ କହିଅଛନ୍ତି ତାହା ଆମମାନେ ମନେ ପକେଇବା।
We have spoken to you for a while.
ସେ ଆପଣଙ୍କୁ କିଛି ସମୟ ଧରି କଥା କହିଲେ।
You may not remember everything what I said,
ଆଉ ଯାହା କିଛି ମୁଁ ଆପଣଙ୍କୁ କହିଲି, ସେ ସବୁ ହୁଏତ ଆପଣଙ୍କର ମନରେ ନଥାଇପାରେ,
but you will never forget what the Lord has spoken to you.
କିନ୍ତୁ ପ୍ରଭୁ ଆପଣଙ୍କୁ ଯୋଉ ବିଷୟରେ କଥା କହିଅଛନ୍ତି, ତାହା କେବେ ବି ଆପଣ ଭୁଲି ପାରିବେ ନାହିଁ।
I don't know what is that,
ଆଉ କୋଉ ବିଷୟରେ ପ୍ରଭୁ ଆପଣଙ୍କୁ କଥା କହିଲେ, ତାହା ମୁଁ ଜାଣେନି, କିନ୍ତୁ ପ୍ରଭୁ ଜାଣନ୍ତି ଆଉ ତାହା ଆପଣ ଜାଣନ୍ତି।
but the Lord knows, you know, and you know it. You might have come with a heavy heart of your family situation.
ଆପଣ ହୁଏତ ଆପଣଙ୍କର ପରିବାର ବିଷୟରେ ଏକ ଭାରାକ୍ରାନ୍ତ ହୃଦୟ ନେଇକି ଆସିଛନ୍ତି।
You may be struggling with your children's family life.
ଆପଣଙ୍କର ପିଲାମାନଙ୍କର ଜୀବନକୁ ନେଇ ଆପଣ ହୁଏତ ଚିନ୍ତିତ, ଭାରଗ୍ରସ୍ତ ଅଟନ୍ତି।
And you see no way out.
ଆପଣ କୌଣସି ଉପାୟ ପାଉନାହାନ୍ତି କେମିତି ତାର ସମାଧାନ ହବ।
Or you may be suffering in your workplace.
କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଉ ଭୟଙ୍କର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି।
Some of you may be really worried about the subordinates working with you.
କିମ୍ବା ଆପଣଙ୍କର ଅଧୀନରେ କାମ କରୁଥିବା ଲୋକମାନଙ୍କ ବିଷୟରେ ଆପଣ ବହୁତ ଚିନ୍ତିତ, ସେମାନେ ଆପଣଙ୍କୁ ସବୁବେଳେ ହଇରାଣ କରନ୍ତି।
Our Lord has given the Holy Spirit to help us.
ଆଉ ପବିତ୍ର ଆତ୍ମାଙ୍କୁ ଆମମାନଙ୍କର ପରମେଶ୍ୱର ଦେଇଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ।
Will you just ask Him to fill you with the Holy Spirit?
ଆପଣ କଣ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିବେ କି ଯେ ହେ ପ୍ରଭୁ, ତୁମରି ପବିତ୍ର ଆତ୍ମାରେ ମୋତେ ଭରି ଦିଅ, ପରିପୂର୍ଣ୍ଣ କର? ଏକ ବିଶେଷ ମୁହୂର୍ତ୍ତରେ ଆମମାନେ ଅଛୁ। ଆମମାନଙ୍କର ଈଶ୍ୱର ଏ ସ୍ଥାନରେ ପବିତ୍ର ଆତ୍ମା ଏ ସ୍ଥାନରେ ସେ ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ହୃଦୟ ମନକୁ ପୂର୍ଣ୍ଣ କରିବାକୁ ଚାହାନ୍ତି। ଯେପରି କୁହାଗଲା, ଆସୁ ଆମମାନେ ସେଇ ଆତ୍ମାଙ୍କୁ ଗ୍ରହଣ କରିବାର ନିମନ୍ତେ ଆତୁରତାର ସହିତ ନିଜକୁ ସମର୍ପଣ କରୁ। ଈଶ୍ୱରଙ୍କ ନିକଟରେ କହୁ, ପ୍ରଭୁ, ବ୍ୟକ୍ତିଗତ ଜୀବନର, ପାରିବାରିକ ଜୀବନର, କର୍ମସ୍ଥଳୀର ଜୀବନର ସଂଘର୍ଷ ଗୁଡ଼ିକରେ ସାହାଯ୍ୟ କରିବା ନିମନ୍ତେ ଆଉ ବିଶେଷ ଭାବରେ ମୋତେ ନିୟନ୍ତ୍ରଣ କରିବାର ନିମନ୍ତେ ତୁମରି ଆତ୍ମାରେ ମୋତେ ଭରିଦିଅ। ସେଇ କଥା ମାନେ ପ୍ରଭୁଙ୍କୁ କହିବା, ନିଜକୁ ସମର୍ପଣ କରିବା। ଆଉ ପରମେଶ୍ୱର ଏ ସ୍ଥାନରେ ଅଛନ୍ତି, ସେ ପ୍ରତ୍ୟେକଙ୍କୁ ତାହାଙ୍କ ନିଜ ଆତ୍ମାରେ ଭରିଦେବେ। ମଙ୍ଗଳମୟ ପ୍ରଭୁ, ତୁମର ସୁନ୍ଦର, ସ୍ପଷ୍ଟ, ଜୀବନ୍ତ ଏବଂ ଶକ୍ତିଯୁକ୍ତ ବାକ୍ୟର ପାଇଁ ଧନ୍ୟବାଦ କରୁଅଛୁ। ତୁମର ଦାସଙ୍କ ମୁଖ ଦେଇ ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ତୁମେ ବୁଝେଇ ଦେଇଛ ପ୍ରଭୁ, ଏବଂ ଆମମାନଙ୍କର ନିଜର ବ୍ୟକ୍ତିଗତ ଅବସ୍ଥା, ପରିବାରର ଅବସ୍ଥା, କର୍ମକ୍ଷେତ୍ରରେ ଆମମାନଙ୍କର ପରିସ୍ଥିତିର କଥା ତୁମେ ଆମମାନଙ୍କୁ ସ୍ପଷ୍ଟ କରିଦେଇଛ। ଆମେ କେତେ ଅଧିକ ରୂପେ ତୁମକୁ ଆଉ ତୁମର ପବିତ୍ର ଆତ୍ମାଙ୍କୁ ଚାହୁଁ ଜୀବନରେ ପ୍ରଭୁ, ତୁମ ଚରଣ ତଳେ ସମର୍ପିତ ହେଉଛୁ, ନିବେଦନ କରୁଅଛୁ ପ୍ରଭୁ, ଏ ସନ୍ଧ୍ୟା କାଳରେ ହେ ପରମେଶ୍ୱର, ତୁମର ପବିତ୍ର ଆତ୍ମାରେ ଆମମାନଙ୍କୁ ଭରିଦିଅ। ଆମମାନଙ୍କର ହୃଦୟର ପାତ୍ରକୁ, ଆମମାନଙ୍କର ଜୀବନର ଶୂନ୍ୟ ପାତ୍ରକୁ ଭରିଦିଅ ପ୍ରଭୁ, ଏବଂ ସର୍ବଦା ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ନୀରବତାର ମୁହୂର୍ତ୍ତରେ ଯେତେ ଜଣ ତୁମରି ଠାରେ ନିଜକୁ ସମର୍ପଣ କରିଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର। ତୁମରି ପବିତ୍ର ଆତ୍ମା ଅହରହ ନିରନ୍ତର ଆମମାନଙ୍କ ଠାରେ ବାସ କରନ୍ତୁ, ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରନ୍ତୁ, ଆମମାନଙ୍କୁ ତୁମର ବଶୀଭୂତ ହେଇ ରହିବା ପାଇଁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରନ୍ତୁ, ଚଳାନ୍ତୁ। ତାହା ହିଁ ଆମେ ମାଗୁଅଛୁ ପ୍ରଭୁ, ଦୟା କର। ଯେଉଁ ଯେଉଁ କ୍ଷେତ୍ରରେ ଆମମାନେ ପାରୁନାହୁଁ, ଦୁର୍ବଳ ହେଇ ପଡ଼ିଛୁ, ବିଫଳ ହେଉଛୁ ପ୍ରଭୁ, ସେଇ ସମସ୍ତ କ୍ଷେତ୍ରରେ ତୁମରି ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତୁମରି ଆତ୍ମା ଆମମାନଙ୍କୁ ଶକ୍ତି ଦିଅନ୍ତୁ, ସମ୍ପୂର୍ଣ୍ଣ ବଶରେ ରଖି ଆମମାନଙ୍କୁ କଢ଼େଇ ନିଅନ୍ତୁ। ତାହା ହିଁ ଆମେ ମାଗୁଅଛୁ। ଧନ୍ୟବାଦ ଦେଉଛୁ ଏ ସମୟ ପାଇଁ। ସବୁ ଗୌରବ ତୁମକୁ ଦେଉଛୁ। ତୁମର ପ୍ରିୟ ଦାସଙ୍କୁ ଏବଂ ପ୍ରିୟ ଅନୁଷ୍ଠାନକୁ, ସେବା କାର୍ଯ୍ୟକୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ରେଡ଼ିଓ ମାଧ୍ୟମରେ, ବିଭିନ୍ନ ମାଇକ୍ରୋଚିପ୍ସ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ନୂଆ ଚିନ୍ତା ପ୍ରଭୁ, 2 ମିନିଟିଆ ଛୋଟିଆ କାର୍ଯ୍ୟକ୍ରମ କିନ୍ତୁ ପ୍ରଭାବଶାଳୀ କାର୍ଯ୍ୟକ୍ରମ, ଅନେକଙ୍କର ହୃଦୟ ମନକୁ ସ୍ପର୍ଶ କରୁଅଛି, ଅନେକଙ୍କର ଜୀବନକୁ ପରିବର୍ତ୍ତନ କରୁଅଛି। ଏ ନୂଆ ଚିନ୍ତାର ବିଶେଷ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଆଶୀର୍ବାଦ ଯୁକ୍ତ କର, ଫଳପ୍ରଦ କର। ଆହୁରି ଅଧିକ ସଂଖ୍ୟକ ଲୋକ ଏହାଦ୍ୱାରା ଉପକୃତ ହେବେ, ଆଶୀର୍ବାଦ କର। ଆମମାନେ ନିଜ ନିଜ ଘରକୁ ବାହୁଡ଼ିବୁ ପ୍ରଭୁ, ଏକୁଟିଆ ନୁହେଁ, କିନ୍ତୁ ତୁମର ଆତ୍ମାଙ୍କର ସଙ୍ଗତିରେ, ପରିପୂର୍ଣ୍ଣତାରେ, ତାଙ୍କ ଦ୍ୱାରା ସର୍ବଦା ନିୟନ୍ତ୍ରିତ ହେବାର ନିମନ୍ତେ ତୁମର ଆତ୍ମାଙ୍କର ସହିତରେ ଘରକୁ ଯିବା ପାଇଁ ସାହାଯ୍ୟ କର। ଧନ୍ୟବାଦ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।